ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ। ଆର୍ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରିଅଛନ୍ତି, ଆର୍ ଆସିବା ଦିନମାନଙ୍କରେ ବି ଆଶୀର୍ବାଦ କରିବେ। ଆମେନ୍, ହାଲେଲୁୟା। ଆମେ 2 ସପ୍ତାହ ମୁଁ ନଥିଲି, ଆଉ 2 ସପ୍ତାହ ସଦାପ୍ରଭୁଙ୍କ ଗୃହ, ସଦାପ୍ରଭୁଙ୍କର ମନ୍ଦିର ବିଷୟରେ ମୁଁ ପ୍ରଚାର କଲି। ସେଇ ସଦାପ୍ରଭୁଙ୍କ ଘରରେ ମୁଁ କ'ଣ କରିବାର ଅଛି ପରି ଗୋଟେ ସଣ୍ଡେ ମୁଁ ମେସେଜ ଦେଲି। ଆଉ ସଦାପ୍ରଭୁଙ୍କ ଘରରେ ମୁଁ କେମିତି ରହିବାର ଅଛି, ମୁଁ କ'ଣ କରିବାର ଅଛି, ମୁଁ କେମିତି ରହିବାର ଅଛି ପରି 2 ସପ୍ତାହ ଖଣ୍ଡେ ମୁଁ ମେସେଜ ଦେଲି। ଆମେନ୍, ହାଲେଲୁୟା। ଏ ସମାନ କାର୍ଯ୍ୟକୁ ଆଜି ବି ସେ ସମାନ ବାକ୍ୟରୁ ଆଜି ପ୍ରଭୁ ମୋତେ ଦେଇଥିବା ଗୋଟେ କଥାକୁ ମୁଁ ଆପଣମାନଙ୍କ ପାଖରେ କଥା କହିବା ପାଇଁ ମୁଁ ଆସିଅଛି। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେ। ଗୀତ ସଂହିତା 84ରେ 4 ଆଉ 5 ପଢ଼ନ୍ତୁ।
ଯେଉଁମାନେ ତୁମ୍ଭ ଗୃହରେ ବାସ କରନ୍ତି, ସେମାନେ ଧନ୍ୟ।
ଯେଉଁମାନେ ତୁମ ଘରରେ ବାସ କରନ୍ତି, ସେମାନେ ଧନ୍ୟ। ମୋର ପ୍ରିୟମାନେ, ବୋଲ୍ଡ କରି ଆପଣ ଶୁଣନ୍ତୁ, ସଦାପ୍ରଭୁଙ୍କ ଘରରେ ବାସ କରିବା ଲୋକ ଧନ୍ୟ। ଆମେନ୍। ସେ ଧନ୍ୟ ବିଷୟରେ ଆମେ ଆରମ୍ଭଟାରୁ, ଏ ବର୍ଷର ଆରମ୍ଭଟାରୁ କିଏ କିଏ ଧନ୍ୟ, କିଏ କିଏ ମଙ୍ଗଳ ପାଇବେ, କିଏ କିଏ ଭାଗ୍ୟ ହେବେ, ଏ କଥା ଏ ବାକ୍ୟ ଧରିକରି ଆମେ ପ୍ରଚାର କରି ଆସୁଛେ। ଏବେ ଆମେ କହିଲୁ ଈଶ୍ୱରଙ୍କ ମନ୍ଦିରରେ ବାସ କରିବା ଲୋକ। ଈଶ୍ୱରଙ୍କ ମନ୍ଦିରକୁ ଆସ ଆସ ପରି ଆମେ ଅନେକ ଥର ଡାକିବା କାରଣ କଣ? ସପ୍ତାହକୁ ଗୋଟେ ଥର ଆସିବାଟା ଆଶୀର୍ବାଦ ନାହିଁ। ସଦା ସର୍ବଦା ପ୍ରଭୁଙ୍କର ଈଶ୍ୱରଙ୍କର ମନ୍ଦିରରେ କୌଣସି ପ୍ରୋଗ୍ରାମ ଥିଲେ, ରବିବାର ଦିନ ପ୍ରାର୍ଥନାରେ ଆଉ କିଛି ପ୍ରୋଗ୍ରାମ ଥିଲେ ଆମେ ଆସନ୍ତୁ, କାରଣ ସେଇଟା ଆମର ଭାଗ୍ୟ, ସେଇଟା ଆମର ଧନ୍ୟ ହେବ, ଆମେ ଧନ୍ୟ ହେବ। ପଢନ୍ତୁ ମା।
ସେମାନେ ନିରନ୍ତର ତୁମର ପ୍ରଶଂସା କରୁଥିବେ।
ନିରନ୍ତର ପ୍ରଶଂସା କରିଥିବେ।
ଯାହାର ବଳ ତୁମଠାରେ ଥାଏ, ଯାହାର ହୃଦୟରେ ସିୟୋନଗାମୀ ରାଜପଥ ଥାଏ, ସେ ଲୋକ ଧନ୍ୟ।
ଧନ୍ୟ। ମୋର ପ୍ରିୟ ମାନେ, ସଦାପ୍ରଭୁଙ୍କ ଘରରେ ବାସ କରିବାଟା ଧନ୍ୟ। ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁଙ୍କ ମହିମା ହେ। କି ପ୍ରକାର ଆମେ ରହିବାର ଅଛି, କେମିତି କ'ଣ କରିବାର ଅଛି ପରି ଆମେ ଶିଖିଥିବା। ଆମେ ଆଜି ସଦାପ୍ରଭୁଙ୍କ ଘରରେ ଆମେ ବାସ କରିବା ବେଳେ, ଆମେ ସଦାପ୍ରଭୁଙ୍କ ଘରକୁ ଆସିଛନ୍ତି ବେଳେ କିଛି କାର୍ଯ୍ୟକୁ ଆର୍ ଆମେ ଜାଣିବାର ପଡ଼ିବ। ମୁଁ ମଣ୍ଡଳୀକି ଯାଉଛି, ସଦାପ୍ରଭୁକୁ ଆରାଧନା କରିବା ପାଇଁ ତାଙ୍କ ପବିତ୍ର ଘରକୁ ଯାଉଛି। ଅନେକ ଲୋକ ଏଗି ବିଷୟକୁ ମୁଁ କ'ଣ କହିବା ପାଇଁ ଯାଉଛି ସେଗି ବିଷୟକୁ ନ ଜାଣି ନ ବୁଝିକରି ଅନେକ ଲୋକ ମଣ୍ଡଳୀକୁ ଏନ ତେନ ପରି ସେମାନେ ଆସୁଛନ୍ତି। ଯଦି ଆପଣ ମଣ୍ଡଳୀକି ଯିବା ବେଳେ ଏଗି କଥାକୁ ଯଦି ଆପଣ ଜାଣିକରି ଯଦି ଆପଣ ଆପ୍ରୋଚ କରିବେ, ଆପଣ ପ୍ରଭୁଙ୍କ ମନ୍ଦିରକୁ ଆସିବେ, ମୁଁ କହିବି ଏ ପ୍ରଭୁଙ୍କର ମନ୍ଦିରରେ ଅନେକ ଆଶୀର୍ବାଦ ଅଛି, ସେ ଆଶୀର୍ବାଦ ଆପଣ ପାଇବେ। Hallelujah, hallelujah. ମୁଁ ଗୋଟେ ଉଦାହରଣ ରୂପରେ ଆପଣଙ୍କୁ ବୁଝିବା ପାଇଁ ମୁଁ କହିବି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେବା କରିଥିବା ବେଳେ ଅନେକ ଲୋକମାନେ ପ୍ରଭୁ ଯୀଶୁ ପାଖରେ ଛିଡ଼ା ହେଲେ। ହେଲେ କି ବହୁଳ ଲୋକମାନେ ପରି ବାଇବଲରେ ଲେଖା ଅଛି, ବହୁଳ ଲୋକମାନେ। କିଛି ଲୋକ କଣ ପାଇଁ ଆସିଲେ ଜାଣିଛନ୍ତି? ଯୀଶୁକୁ ଦେଖିବା ପାଇଁ ଆସିଲେ। ସେ ଯୀଶୁ କେମିତି ଅଛନ୍ତି, ସେ ହାଇଟ୍ କେମିତି, ସେ ସୁନ୍ଦର କେମିତି, ଯୀଶୁକୁ ଖାଲି ଦେଖିବା ପାଇଁ ଆସିଲେ। ସେମାନେ କଣ ହେଲେ, ମୁଁ ବି ଯୀଶୁକୁ ଦେଖିଲି ପରି ଅନେକ ଲୋକ ସିନେମା ଆକ୍ଟରକୁ ଦେଖିବା ପାଇଁ ଯୀଶୁକୁ କଣ କଲେ, ପାଖରେ ଆସିକରି ଯୀଶୁକୁ ଦେଖିବା ପାଇଁ ଆସିଲେ ଖାଲି। ସେମାନେ କାହାର ଆବଶ୍ୟକ କିଛି ଆବଶ୍ୟକ ନାହିଁ। କିଛି ଲୋକମାନଙ୍କୁ କଣ କିଛି ମିଳିବ କି? ପ୍ରଭୁ ପାଖରେ ଗଲେ ଭୋଜନ ଦେଉଛନ୍ତି, ପ୍ରଭୁ ପ୍ରଚାର କରି ସାରିଲା ପରେ କଣ ଦେଉଛନ୍ତି? ଭୋଜନ ଦେଉଛନ୍ତି। କିଛି ଲୋକ ଭୋଜନ ଲାଗି ଆସିଲେ, କିଛି ଲୋକ ସୁସ୍ଥତା ଲାଗି ଆସିଲେ, କିଛି ଲୋକ କିଛି ଆଶା ଧରିକରି ତା ପାଖରେ, ତାଙ୍କ ପାଖରେ ମୁଁ ଯିବା ବେଲେ, ମତେ ଯୀଶୁକୁ ଦେଖିବା ବେଲେ ମତେ କଣ କିଛି ମିଳିବ ପରି ଆଶାରେ ଆସିଲେ। କିନ୍ତୁ ଜଣେ କଣ ଏ ମାନ ଲୋକମାନଙ୍କ ମଧ୍ୟରେ ଜଣେ ଲୋକ, ରୋଗୀ ଲୋକ, 12 ବର୍ଷର ଲୋକ କଣ କଲା ଜାଣିଛନ୍ତି? ପ୍ରଭୁକୁ ପାଖରେ ଯାଇ ଯାଇ ତାଙ୍କ 12 ବର୍ଷ ରୋଗ ମଧ୍ୟରେ ସେ ଯାଇକରି ତାଙ୍କ ବସ୍ତ୍ରକୁ ଛୁଇଁଲେ। ଅନେକ ଲୋକ ପାଖରେ ଥିଲେ, ଅନେକ ଲୋକ ତାଙ୍କୁ ଛୁଇଁଲେ, କିନ୍ତୁ କଣ ନାହିଁ, ସେ କଣ ମନରେ ସେମାନେ ଛୁଇଁଲେ ମୁଁ ଜାଣିନାହିଁ। କିଛି ଆଶ୍ଚର୍ଯ୍ୟ ଘଟଣା ଘଟି ନାହିଁ। କିନ୍ତୁ ଏ ଲୋକ କଣ କଲା ଜାଣିଛନ୍ତି? ପ୍ରଭୁଙ୍କୁ ବିଶ୍ୱାସ ସହିତ ମୁଁ କେମିତି ହେଲେ ବି ତାଙ୍କ ବସ୍ତ୍ରକୁ ଛୁଇଁ ଦେବି। ସେ ବିଶ୍ୱାସ ସହିତ ଛୁଇଁଲା। ପ୍ରଭୁ ବି ଜାଣିନାହାନ୍ତି କିଏ ପଛାଡ଼େ ଜଣେ ଲୋକ ମୋତେ ଛୁଉଁଛନ୍ତି ପରି, କିନ୍ତୁ ଛୁଇଁଲା ପରେ ତାଙ୍କଠାରୁ ଶକ୍ତି ସେ ଲୋକ ପାଖରେ ଗଲା। ପ୍ରଭୁ କହିଲେ, ଜଣେ ଲୋକ ମୋତେ ଛୁଇଁଛନ୍ତି। ଶିଷ୍ୟମାନେ କହିଲେ, ଆଜ୍ଞା, ରାଜା ରାଜା ଲୋକମାନେ ଆପଣଙ୍କ ପାଖରେ ଅଛନ୍ତି, ସମସ୍ତେ ଆପଣଙ୍କୁ ଛୁଉଁଛନ୍ତି। ନାଇଁ ନାଇଁ ନାଇଁ, ସେଇଟା ଅଲଗା, କିନ୍ତୁ ଜଣେ ଲୋକ ମୋତେ ଛୁଇଁବାଟା ମୋ ଠାରୁ ଶକ୍ତି ଏବେ ପ୍ରକାଶିତ ହେଲା। ଅନେକ ଲୋକ ବାକି ଲୋକ ଦେଖିଲା ପରି ଆର ଆବଶ୍ୟକ ଥିବା ପରି ଆପଣ ଯୀଶୁଙ୍କ ପାଖରେ ଯାଉଛନ୍ତି କି ନହେଲେ ଏ 12 ବର୍ଷ ଲୋକ କଣ କି ପ୍ରକାର ପ୍ରଭୁ ପାଖରେ ଗଲେ ମୋତେ ଆଶୀର୍ବାଦ ମିଳିବ ପରି ସେ ଜାଣି ବୁଝିକରି ଗଲା, ସେ ଆଶୀର୍ବାଦ ପାଇଲା। ମଣ୍ଡଳୀକି ଆସିଥିବା ପ୍ରତ୍ୟେକ ଲୋକ ଆଶୀର୍ବାଦ ପାଆନ୍ତି ନାହିଁ। ମଣ୍ଡଳୀରେ ଥିବା ପ୍ରଭୁଙ୍କର ଘରରେ, ପ୍ରଭୁଙ୍କର ମନ୍ଦିରରେ ଥିବା ପ୍ରତ୍ୟେକ ଆଶୀର୍ବାଦ ପାଇବା ପାଇଁ ସେ କି ପ୍ରକାର ଏ କଥାକୁ ଆପଣ ଜାଣିଲେ ସେ ସବୁ ଆଶୀର୍ବାଦ ଆପଣ ପାଇବେ। ଆମେ ହାଲେଲୁୟା। ଏ ମଣ୍ଡଳୀକି ଆସିବା ବେଳେ ଏ ତିନିଟି କଥା ମୁଁ କହିବି ଆପଣଙ୍କୁ। ଏ ତିନିଟି କଥା, ଏ ତିନିଟି କାର୍ୟ୍ଯ ଗୁଡ଼ାକ ଆପଣ ଜାଣିବାର ପଡ଼ିବ। ଆପଣ ଜାଣିଲେ, ସେ ପ୍ରକାର ପ୍ରଭୁଙ୍କ ଠାରେ ଆପ୍ରୋଚ କଲେ, ସେ ଆପ୍ରୋଚ କଲେ କ'ଣ ହେବ ଜାଣିଛନ୍ତି? ସେ ପ୍ରତ୍ୟେକ ଆଶୀର୍ବାଦ ଆପଣ ଜୀବନରେ ଆପଣ ପାଇପାରିବେ। ଆମେ କେତେ ଲୋକକୁ ବୁଝୁଛନ୍ତି ମୋର କଥା? ହାଲେଲୁୟା, ହାଲେଲୁୟା। ସମସ୍ତ ଲୋକ ପରି ନାହିଁ, ମୁଁ ଜାଣି ବୁଝି ଈଶ୍ୱରଙ୍କ ପବିତ୍ର ମଣ୍ଡଳୀକି ଯିବି, ତାର ଆଶୀର୍ବାଦ ସବୁ ମୁଁ ପାଇବି। ହାଲେଲୁୟା। ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁଙ୍କ ମହିମା ହେଉ। ମୁଁ ତିନିଟି କାର୍ଯ୍ୟକୁ ବି ମୁଁ ଆଗେ କହିଦେବି ପ୍ରଥମ, ତାପରେ ଗୋଟେ ଗୋଟେ ବିଷୟକୁ ମୁଁ ଆପଣଙ୍କୁ ବୁଝାଇବି। ପ୍ରଥମ କାର୍ୟ୍ଯ, ସଦାପ୍ରଭୁଙ୍କ ଘରରେ ଆମେ ଜାଣିବା ତିନିଟି ବିଷୟ କ'ଣ? ପ୍ରଥମ କାର୍ୟ୍ଯ, ସଦାପ୍ରଭୁଙ୍କ ଘରରେ ମୋର ଭାଗ କ'ଣ? ମୋର ଭାଗ କ'ଣ? ତାର ଅର୍ଥ କ'ଣ? ଭାଗ ପୁରୀକୁ ବି କହିହବ, ନହେଲେ ସମ୍ପତ୍ତି, ମୋର ସମ୍ପତ୍ତି କ'ଣ, ସେ ଭାଗ କ'ଣ, ସମ୍ପତ୍ତି କ'ଣ, ନହେଲେ ମୋର ବାଣ୍ଟ କ'ଣ। ବାଇବଲରେ ବାଣ୍ଟ ପରି ବି ଲେଖା ଅଛି। ବେଲେ ମୋର ପାର୍ଟ କ'ଣ, ମୋର ଭାଗ କ'ଣ, ମୋର ସମ୍ପତ୍ତି କ'ଣ? ମଣ୍ଡଳୀରେ ମୁଁ ମଣ୍ଡଳୀକି ଯାଉଛି ବେଲେ ମୋର ଭାଗ କ'ଣ ପରି ଆମେ ଜାଣିବାର ପଡ଼ିବ। ଆମେ ପ୍ରଥମ କାର୍ୟ୍ଯ ସେଇଟା। ଦ୍ୱିତୀୟ କାର୍ୟ୍ଯ, ସଦାପ୍ରଭୁଙ୍କ ଘରରେ ମୋର ଦାୟିତ୍ୱ କ'ଣ, ମୋର ରେସ୍ପନ୍ସିବିଲିଟି କ'ଣ, ମୋର ରେସ୍ପନ୍ସିବିଲିଟି, ମୋର ଦାୟିତ୍ୱ, କର୍ତ୍ତବ୍ୟ କ'ଣ, ସେଟା ଆମେ ଜାଣିବାର ପଡ଼ିବ। ସେଟା ଜାଣିଲେ ସଦାପ୍ରଭୁଙ୍କ ଘରର ଆଶୀର୍ବାଦ ଆପଣ ପାଇବେ। 3 ନମ୍ବର କାର୍ୟ୍ଯ, ସଦାପ୍ରଭୁଙ୍କ ଘରରେ ମୋର ପ୍ରିଭିଲେଜ, ମୋର ଭାଗ୍ୟ କ'ଣ, ମୋର ଭାଗ୍ୟ, ମୋର ପ୍ରିଭିଲେଜ କ'ଣ, ସେଟା ଆମେ ଜାଣିବାର ଅଛି। ଆଜ୍ଞା, ମୁଁ ପ୍ରଭୁଙ୍କ ମନ୍ଦିରକୁ ଆସିଲେ ମତେ କ'ଣ ଭାଗ୍ୟ ମିଳିବ? ହାଲେଲୁୟା। ଏଇଟା ଯଦି ଆପଣ ଏ ତିନିଟି ବିଷୟ ଯଦି ଆପଣ ଜାଣିବେ, ଏ ଘରର ଆଶୀର୍ବାଦ ଆପଣ ପାଇବେ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। Praise the Lord. ଏ ତିନିଟି ବିଷୟ କ'ଣ? ପ୍ରଥମ ଭାଗ, କହନ୍ତୁ ଭାଗ। ଦ୍ୱିତୀୟ ଦାୟିତ୍ୱ, 3 ନମ୍ବର ଭାଗ୍ୟ। ଏ ତିନିଟି କାର୍ଯ୍ୟକୁ ଆମେ ଜାଣିବାର ପଡ଼ିବ। Praise the Lord. Hallelujah, hallelujah. ଯଦି ଏ ତିନିଟି କାର୍ଯ୍ୟକୁ ଆପଣ ଯଦି ଜାଣିବେ, ଏ ଜୁନାଗଡ଼ରେ ପ୍ରଭୁ କେତେ କାର୍ୟ୍ଯ ଥିଲେ ବି, କେତେ ବଡ଼ ବଡ଼ ବିଲ୍ଡିଂ ଥିଲେ ବି, ଏଗି ମଣ୍ଡଳୀ ଦ୍ୱାରା, ଏଗି ପବିତ୍ର ମନ୍ଦିର ଦ୍ୱାରା ପ୍ରଭୁ କ'ଣ କରିବେ? ଏଇ ଜୁନାଗଡ଼କୁ ଆଶୀର୍ବାଦ କରିବେ। ହାଲେଲୁୟା। ମୋର ଦ୍ୱାରା, ଆପଣଙ୍କ ଦ୍ୱାରା। ଏ ତିନିଟି, ମୁଁ ମଣ୍ଡଳୀକି ଯାଉଛି, ପ୍ରଭୁଙ୍କ ଆରାଧନା କରିବା ପାଇଁ ଯାଉଛି, ପ୍ରଭୁଙ୍କ ସ୍ତୁତି କରିବା ପାଇଁ ଯାଉଛି, ତାଙ୍କ ଉପାସନା କରିବା ପାଇଁ ଯାଉଛି। ଏ ଯିବା ବେଳେ ମୁଁ ପବିତ୍ର ମଣ୍ଡଳୀରେ ଥିବା ପ୍ରତ୍ୟେକ ଆଶୀର୍ବାଦ ପାଇବା ପାଇଁ ଏ ତିନିଟି ବିଷୟ ଆମମାନଙ୍କୁ ଆବଶ୍ୟକ ଜାଣିବାର ପଡ଼ିବ। ପ୍ରଥମ କାର୍ୟ୍ଯ, ମୋର ଭାଗ କ'ଣ, ମୋର ବାଣ୍ଟ କ'ଣ, ମୋର ଭାଗ କ'ଣ, ସେଇଟା ବିଷୟରେ ଆମେ ଦେଖିବା। ପ୍ରଥମ ପଢିବା ଗୀତ ସଂହିତା 16 ପର୍ବ 5, 4, 6।
ସଦାପ୍ରଭୁ ମୋହର ଅଧିକାରର ଓ ପାନପାତ୍ରର ବାଣ୍ଟ ସ୍ୱରୂପ।
ମୋର ସଦାପ୍ରଭୁ ମୋର ଅଧିକାରର
ଓ ପାନପାତ୍ରର ବାଣ୍ଟ ସ୍ୱରୂପ।
ପାନ ପାତ୍ରର ବାଣ୍ଟ ସ୍ୱରୂପ।
ତୁମେ ମୋହର ବାଣ୍ଟ ସ୍ଥିର କରିଅଛ।
ତୁମେ ମୋର ବାଣ୍ଟ ସ୍ଥିର କରିଅଛ।
ମୋ ପାଇଁ ମାପିବା ଦଉଡ଼ି ମନୋହର ସ୍ଥାନରେ ପଡ଼ିଅଛି। ହଁ, ମୁଁ ଉତ୍ତମ ଅଧିକାର ପାଇଅଛି।
ମୁଁ ଉତ୍ତମାଧିକାର ପାଇଅଛି। ଆମର ସଦାପ୍ରଭୁଙ୍କ ପବିତ୍ର ମନ୍ଦିରରେ ଆମର ଭାଗ କଣ ଜାଣିଛନ୍ତି? ଆପଣଙ୍କର ବାଣ୍ଟ କଣ ପରି ଜାଣିଛନ୍ତି? ସଦାପ୍ରଭୁ ଆପଣଙ୍କର ବାଣ୍ଟ, ସଦାପ୍ରଭୁ ଆପଣଙ୍କର ଭାଗ, ସଦାପ୍ରଭୁ ଆପଣଙ୍କର ଧନ ସମ୍ପତ୍ତି। ହାଲେଲୁୟା, ହାଲେଲୁୟା, ପ୍ରେଜ ଲର୍ଡ। ପ୍ରଭୁକୁ ଧନ୍ୟବାଦ, ପ୍ରଭୁଙ୍କ ମହିମା ହେ। ସଦାପ୍ରଭୁ ତାଙ୍କ ପାଇଁ କିଛି ଲୋକମାନଙ୍କୁ ପ୍ରଭୁ ଭିନ୍ନ କଲେ। ତାଙ୍କ ପାଇଁ କିଛି ଲୋକମାନଙ୍କ ପାଇଁ ସେବା କରିବା ନିମନ୍ତେ ମନୋନୀତ କରି ତାଙ୍କୁ ଭାଗ କଲେ। 12ଟି ଗୋଷ୍ଠୀରେ ଗୋଟେ ଗୋଷ୍ଠୀକୁ ପ୍ରଭୁ ମନୋନୀତ କଲେ, ଲେବି ଗୋଷ୍ଠୀକି। ଲେବି ଗୋଷ୍ଠୀକୁ ପ୍ରଭୁ ମନୋନୀତ କଲା ପରେ ଏହି କଥା କହିଲେ। ଗୁଣନ ପୁସ୍ତକ 18 ପର୍ବ 20 ପଦରେ ଲେଖା ଅଛି। ଗୁଣନ ପୁସ୍ତକ 18ର 20।
ଆହୁରି ସଦାପ୍ରଭୁ ହାରୋଣଙ୍କୁ କହିଲେ,
ହାରୋଣକୁ କହିଲେ,
ସେମାନଙ୍କ ଭୂମିରେ
ସେମାନଙ୍କର ଭୂମିରେ
ତୁମର କୌଣସି ଅଧିକାର ରହିବ ନାହିଁ।
ଏଗି ପୃଥିବୀରେ, ଏଗି ଭୂମିରେ ତୁମର କୌଣସି ଅଧିକାର ନାହିଁ।
ଓ ସେମାନଙ୍କ ମଧ୍ୟରେ
ସେମାନଙ୍କ ମଧ୍ୟରେ
ତୁମର କୌଣସି ବାଣ୍ଟ ରହିବ ନାହିଁ।
ତୁମର ଏଗି ଲୋକମାନଙ୍କ ମଧ୍ୟରେ କୌଣସି ବାଣ୍ଟ ତୁମକୁ ଭାଗ ମିଳିବ ନାହିଁ।
ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ଆମେ ହିଁ ତୁମର ବାଣ୍ଟ ଓ ତୁମର ଅଧିକାର।
ମଧ୍ୟରେ ଆମେ ହିଁ ତୁମର ବାଣ୍ଟ, ତୁମର ଅଧିକାର। ବାକି ଲୋକମାନଙ୍କର ଏ ଜଗତର ବାଣ୍ଟ ମିଳିପାରେ, ଭାଗ ମିଳିପାରେ, କିନ୍ତୁ ମନୋନୀତ ଲୋକମାନଙ୍କୁ ସଦାପ୍ରଭୁ କହୁଛନ୍ତି, ମୁଁ ହିଁ ତୁମର ବାଣ୍ଟ, ତୁମର ଅଧିକାର। ତୁମର ଭାଗ କିଏ ଜାଣିଛନ୍ତି? ତୁମର ଅଧିକାର କଣ ଜାଣିଛନ୍ତି? ତୁମର ଧନ ସମ୍ପତ୍ତି କଣ ଜାଣିଛନ୍ତି? ମନ୍ଦିରରେ ସଦାପ୍ରଭୁ ହିଁ ତୁମର ଭାଗ। ହାଲେଲୁୟା, ହାଲେଲୁୟା, ପ୍ରେଜ ଲର୍ଡ। ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁଙ୍କ ମହିମା ହେ। ପାଷ୍ଟର ତୁମର ଭାଗ ନାହିଁ। ପାଷ୍ଟର ଏବେ କିଛି ସମୟ ପାଇଁ ବ୍ୟବହାର କରିଥିବା ପାଇଁ ପ୍ରଭୁ ବ୍ୟବହାର କରିବା ଗୋଟେ ପାତ୍ର ସେଇଟା। ପାଷ୍ଟର ତୁମ ଅଧିକାର ନାହିଁ, ପାଷ୍ଟର ତୁମର ବାଣ୍ଟ ଭାଗ ନାହିଁ। ଅନ୍ୟ ବିଶ୍ୱାସୀ ଲୋକମାନେ କିଏ ତୁମକୁ ସାହାଯ୍ୟ କରୁଛନ୍ତି, ତୁମର ମାମୁଁ, ତୁମର ବଡ଼ ବାପା କିଏ ତୁମକୁ ସାହାଯ୍ୟ, ତୁମର ନିଜ ଭାଇ, ତୁମର ପରିବାର କିଏ ବି ଥାଉ, ସେମାନେ ତୁମର ଭାଗ ନାହିଁ। ତୁମର ଭାଗ କିଏ ଜାଣିଛନ୍ତି? ସଦାପ୍ରଭୁ ହିଁ। ହାଲେଲୁୟା, ହାଲେଲୁୟା, ପ୍ରେଜ ଲର୍ଡ। ସେ ତୁମର ଅଧିକାର, ତୁମର ଭାଗ ସଦାପ୍ରଭୁ। ସେଥିପାଇଁ ତାଙ୍କୁ ଦେଖିବା ପାଇଁ ପ୍ରଭୁଙ୍କ ମନ୍ଦିରକୁ ଆସୁଛନ୍ତି। କାହାକୁ ଦେଖିବା ପାଇଁ ପ୍ରଭୁଙ୍କୁ ଆସୁଛନ୍ତି? ପ୍ରଭୁ ପାଖରେ ପାଳକ ଲାଗି ଆସୁଛନ୍ତି ମଣ୍ଡଳୀ କି? ପାଳକ ଲାଗି ଦୟାକରି ଆସନ୍ତୁ ନାହିଁ। ପାଳକ ଲାଗି ଆସିଲେ କିଛି ଲାଭ ମିଳିବ ନାହିଁ, ଆପଣଙ୍କୁ କିଛି ଆଶୀର୍ବାଦ ମିଳିବ ନାହିଁ। ସଦାପ୍ରଭୁ ମୋର ଭାଗ, ଅୟୋ ଧନ ସମ୍ପତ୍ତି, ସେ ମୋର ସମ୍ପତ୍ତି, ତାଙ୍କୁ ମୁଁ ଦେଖିବା ପାଇଁ ପବିତ୍ର ମନ୍ଦିରକୁ ମୁଁ ଆସିବି ପରି ଆସନ୍ତୁ। ହାଲେଲୁୟା, ହାଲେଲୁୟା। ଏହି କଥା ଯଦି ସଦାପ୍ରଭୁ ମୋର ଭାଗ ପରି ନ ଜାଣିବା ଲୋକ କେମିତି ଥିବେ, ସେଇଟା ତିନି କାର୍ୟ୍ଯ ମୁଁ କହିବି। କଣ ମୋର କଥା ବୋଲ ବୋଲ ବୋଲ, ଟିକେ ଧ୍ୟାନ ଦିଅନ୍ତୁ। ସଦାପ୍ରଭୁ ମୋର ବାଣ୍ଟ, ସଦାପ୍ରଭୁ ମୋର ଭାଗ ପରି ନ ଜାଣିବା ଲୋକ କେମିତି ରହିବେ? ତିନିଟି କାର୍ୟ୍ଯ କହିବି। ସେମାନେ ତିନି ପ୍ରକାର ଜୀବନ କରିବେ। ପ୍ରଥମ ଲୂକ ଲିଖିତ ସୁସମାଚାର 10 ପର୍ବ 41 ଆଉ 42, 42।
କିନ୍ତୁ ପ୍ରଭୁ ତାଙ୍କୁ କହିଲେ, ମାର୍ଥା, ତୁମେ ବହୁତ ବିଷୟରେ ଚିନ୍ତିତ
କହିଲେ, ମାର୍ଥା, ତୁମେ ବହୁତ ବିଷୟରେ ଚିନ୍ତିତ
ଓ ବ୍ୟତିବ୍ୟସ୍ତ ହେଉଅଛ।
ବ୍ୟତିବ୍ୟସ୍ତ ହେଇଯାଉଛି।
କିନ୍ତୁ ଅଳ୍ପ କେତୋଟି, ବରଂ ଗୋଟିଏ ମାତ୍ର ପ୍ରୟୋଜନ।
ଗୋଟିଏ ମାତ୍ର ପ୍ରୟୋଜନ।
ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି।
ମାରିୟମ ଉତ୍ତମ ଭାଗ ମନୋନୀତ କରିଅଛି। ସେଥିଲାଗି ମାରିୟମ ଉତ୍ତମ ଭାଗକୁ ମନୋନୀତ କରିଅଛି। ଉତ୍ତମ ଭାଗ କଣ ପରି ସେ ଜାଣିଅଛି। ସଦାପ୍ରଭୁ ତାର ଭାଗ ପରି ସେ ଜାଣିଥିବା ଦ୍ୱାରା ମାରିୟମ ଚିନ୍ତା କରିନାହିଁ। କିନ୍ତୁ ମାର୍ଥା, ତୁମେ ନାଇଁ ଜାଣିବା ଦ୍ୱାରା ତୁମେ କଣ କରୁଛି? ମତେ ନ ଦେଖି, ମୋର ପାଦ ତଳେ ନ ବସି, ମୋର ପବିତ୍ର ଘରକୁ ନ ଆସି ତୁମେ କଣ କରୁଛି ଜାଣିଛନ୍ତି? ବେଶୀ ଚିନ୍ତା କରି ଯାଉଛି। ପ୍ରଥମ କାର୍ୟ୍ଯ କଣ ଜାଣିଛନ୍ତି? ଯୀଶୁ ନିଜ ମୋର ନିଜ ଭାଗ ପରି ନ ଜାଣିବା ଲୋକ ସେମାନେ ଭୟ କରିବେ, ଚିନ୍ତା କରିବେ, ସବୁବେଳେ ଦୁଃଖ ମୁଖରେ ଥିବେ। ହାଲେଲୁୟା। କାହିଁକି ଦୁଃଖ ମୁଖ? ସେମାନଙ୍କୁ ଜଣା ନାହିଁ।
ସଦାପ୍ରଭୁ ମୋର ଭାଗ ପରି। Praise the Lord. Hallelujah, hallelujah. ବିବାହ ଯିବା ବେଲେ ଏତେ ଡ୍ରେସ୍ ମାରି କରି ଯିବେ, କଣ ଖାଇବା ପାଇଁ? ଦୁଇଟା ମାଂସ ପିସ୍ ଖାଇବା ପାଇଁ ଖୁସିରେ ନୂଆ ଡ୍ରେସ୍ ପିନ୍ଧି କରି ଖୁସିରେ ଯିବେ। ବୁଲାବୁଲି କରିବା ପାଇଁ ଆପା ପା ପା ଡ୍ରେସ୍ ପିନ୍ଧି କରି, ଲିପଷ୍ଟିକ ମାରି କରି, ପୁରା ପାଉଡର, ଗୋଟେ ଆଧା କିଲୋ ପାଉଡର ମୁଖରେ ମାରି କରି ଯିବେ। କିନ୍ତୁ ମନ୍ଦିରକୁ ଯିବା ଆସ, ମଣ୍ଡଳୀକି ଆସ ପରି କହିବା ବେଲେ, ହେ ପ୍ରଭୁ, ମୁଁ କଣ କରିବି ପ୍ରଭୁ, ଦୁଃଖ ମୁଖରେ ସବୁବେଳେ କାନ୍ଦି କାନ୍ଦି କରି ଗୋଟେ ଦୁଃଖ ମୁଖରେ ମଣ୍ଡଳୀକି ଆସିବେ। ମୁଁ କହିବି, ମଣ୍ଡଳୀକି ଆସିବା ବେଳେ ଦୁଃଖ ମୁଖରେ ଆସନ୍ତୁ ନାହିଁ, ଆନନ୍ଦ ସହିତ ଆସ, କାରଣ ମୋର ଧନ ସମ୍ପତ୍ତି ସଦାପ୍ରଭୁକୁ ଦେଖିବା ପାଇଁ ଆସୁଛି। ହାଲେଲୁୟା, ହାଲେଲୁୟା। ସେଥିଲାଗି ମୁଁ କହିବି, ଆପଣ ଆସିବା ବେଳେ ବେଷ୍ଟ ଡ୍ରେସ୍ ପିନ୍ଧି କରି ଆସନ୍ତୁ। ମଣ୍ଡଳୀକି ଆସିବା ବେଳେ ଭଲ ହସ ମୁଖରେ ଆସନ୍ତୁ, କାରଣ ମୋର ନିଜ ସମ୍ପତ୍ତି ଦିନ ମୋର ଭାଗ, ମୋର ବାଣ୍ଟ ପ୍ରଭୁ ସଦାପ୍ରଭୁକୁ ମୁଁ ଦେଖିବା ପାଇଁ ମୁଁ ଯାଉଛି। ହାଲେଲୁୟା। ପ୍ରଭୁକୁ ଧନ୍ୟବାଦ, ପ୍ରଭୁଙ୍କୁ ମହିମା ହେ। ଆମର ସେ କଣ କହୁଛନ୍ତି? ମୋର ବାଣ୍ଟ ସେ, ମୋର ଧନ ସମ୍ପତ୍ତି ସେ। ତୁମେ ଆମେ ମାଗୁଛୁ, ଗୋଟେ ବିଷୟ ଲାଗି ଆମେ ଆସୁଛୁ। ସଦାପ୍ରଭୁ କହୁଛନ୍ତି, ଗୋଟେ ବିଷୟ ଲାଗି ନାହିଁ, ମୁଁ ସବୁ ତୁମ ପାଇଁ ମୁଁ ଦେଇଅଛି, ମୁଁ ତୁମ ପାଇଁ ଅଛି। Praise the Lord. ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁଙ୍କ ମହିମା ହେ, ପ୍ରଭୁଙ୍କୁ ସ୍ତୁତି ହେ। ଆମର ପ୍ରତ୍ୟେକ ପ୍ରଶ୍ନର ଗୋଟେ ଉତ୍ତର ପ୍ରଭୁ ଯୀଶୁ। ଆମେନ୍। ସେଥିପାଇଁ ତାଙ୍କୁ ଯଦି ନ ଜାଣିଲେ ତୁମର ଦୁଃଖ ମୁଗ, ତୁମ ଚିନ୍ତା କରି ତୁମ ଅନେକ କାର୍ଯ୍ୟରେ ଦୁଃଖିତ ହୋଇ ତୁମେ ରହିବେ। ସେ ପ୍ରକାର ଆପଣ ହୁଅନ୍ତୁ ନାହିଁ। ଦ୍ୱିତୀୟ, ପ୍ରଭୁକୁ ଭାଗ ପରି, ମୋର ଭାଗ, ମୋର ବାଣ୍ଟ ପରି ନ ଜାଣିବା ଲୋକ କେମିତି ହେବେ? ସେଠି ଲୂକ ଲିଖିତ ସୁସମାଚାର 15 ପର୍ବ 25ରୁ 31 ଯଦି ଆପଣ ପଢିବେ।
ସେତେବେଳେ ତାଙ୍କ ବଡ଼ ପୁଅ କ୍ଷେତରେ ଥିଲା।
ତାଙ୍କର ବଡ ପୁଅ କ୍ଷେତରେ ଥିଲା।
ସେ ଯେତେବେଳେ ଆସି ଘର ପାଖରେ ପହଞ୍ଚିଲା,
ଘର ପାଖରେ ପହଞ୍ଚିଲା,
ସେତେବେଳେ ବାଦ୍ୟ ଓ ନୃତ୍ୟର ଶବ୍ଦ ଶୁଣି ଦାସମାନଙ୍କ ମଧ୍ୟରୁ ଜଣକୁ ପାଖକୁ ଡାକି ସେହି ସବୁ କଣ ବୋଲି ପଚାରିବାକୁ ଲାଗିଲା।
ଶୁଣିଲା,
ସେ ତାହାକୁ କହିଲା, ତୁମ୍ଭର ଭାଇ ଆସିଅଛନ୍ତି।
ତୁମର ଭାଇ ଆସିଅଛନ୍ତି।
ଆଉ ତୁମ୍ଭର ବାପା ତାଙ୍କୁ ସୁସ୍ଥ ଶରୀରରେ ପାଇବାରୁ ମୋଟା ବାଛୁରୀଟିଏ ମାରିଅଛନ୍ତି। ସେଥିରେ ସେ ରାଗି ଯାଇ
ରାଗି ଯାଇ
ଭିତରକୁ ଯିବା ପାଇଁ
ଭିତରକୁ ଯିବା ପାଇଁ
ମଙ୍ଗିଲା ନାହିଁ।
କଣ ନାହିଁ?
ମଙ୍ଗିଲା।
ମଙ୍ଗିଲା ନାହିଁ ବୋଲେ ମନ ନାହିଁ। ପାଖରେ ଆସିଲା। 10:25 ପଦରେ ଆମେ ଦେଖିଥିଲୁ, ସେ ବଡ ପୁଅଟା ଘରକୁ ପାଖକୁ ଆସିଲା, କିନ୍ତୁ ଭିତରକୁ ଯିବା ପାଇଁ ମନ ନାହିଁ। କାହିଁକି ଭିତରକୁ ଯିବା ପାଇଁ ମନ ନାହିଁ? ପଢନ୍ତୁ ମା।
କିନ୍ତୁ ତାହାର ପିତା ବାହାରକୁ ଆସି ତାକୁ ବହୁତ ବୁଝାଇବାକୁ ଲାଗିଲେ।
ତାଙ୍କର ବାପା ବୁଝାଇବାକୁ ଲାଗିଲେ।
ମାତ୍ର ସେ ପିତାଙ୍କୁ ଉତ୍ତର ଦେଲା, ଦେଖ, ଏତେ ବର୍ଷ ହେଲା ମୁଁ ତୁମ୍ଭର ଗୋଲାମ ପରି ଖଟି ଆସୁଅଛି, ପୁଣି କେବେ ହେଲେ ତୁମ୍ଭର ଆଜ୍ଞା ଲଙ୍ଘନ କରିନାହିଁ।
ସେ ଉତ୍ତର ଦେଲା, ଦେଖ,
ତଥାପି ମୋହର ବନ୍ଧୁମାନଙ୍କ ସହିତ ଉତ୍ସବ କରିବାକୁ ତୁମେ ମୋତେ କେବେ ହେଲେ ଛେଳି ଛୁଆଟିଏ ସୁଦ୍ଧା ଦେଇ
କେବେ ହେଲେ ମତେ କଣ ଦେଇନାହିଁ?
ଛେଳି ଛୁଆ।
ଛେଳିର ଛୁଆ ବି ମତେ ଦେଲେ ନାହିଁ। ତାର କାହା ପାଖରେ ପଚାରୁଛନ୍ତି? ତାର ବାପା ପାଖରେ ଏ ବଡ ପୁଅ ପଚାରୁଛି, ମତେ ତୁମେ କଣ ଦେଇନାହିଁ? ଗୋଟେ ଛେଲି ଛୁଆ ବି ଦେଇନାହିଁ। କିନ୍ତୁ ତୁମର ପିଲା, ଦ୍ୱିତୀୟ ପିଲା ତୁମର ଧନ ସମ୍ପତ୍ତି ସବୁ ନଷ୍ଟ କଲା, ନଷ୍ଟ କରି ପାପ କରି ତୁମଠାରୁ ଦୂର କଲା, ଆର୍ ଫେରି ଆସିଲା, ତୁମେ ତାକୁ ଲାଗି କଣ କରୁଛି? ବଡ ଗୋଟେ ଛେଲି ମାରି କରି ତୁମେ କଣ କରୁଛି? ଭୋଜି ରଖୁଛି। ଅନେକ ଲୋକ ସଦାପ୍ରଭୁ ମୋର ଭାଗ ପରି ଜାଣେ ନାହିଁ, ଏ ପିଲା ବି ଜାଣି ନାହାନ୍ତି। ଏ କଣ ପାଇଁ ଦୁଃଖ କରୁଛି? ମୋର ଏ ଘରେ ଗୋଟେ ଛେଲି ଛୁଆ ବି ମତେ ଦେଲେ ନାହିଁ। 31ରେ ପଢନ୍ତୁ ମା, 31ରେ କଣ କହୁଛନ୍ତି? ତାର ପିତା କଣ କହିଲେ?
ସେଥିରେ ସେ ତାହାକୁ କହିଲେ,
ତାଙ୍କର ପିତା ସେ ବଡ ପୁଅକୁ କହିଲେ, ପୁଅରେ,
ପୁଅରେ, ତୁ ତ ସବୁବେଳେ ମୋ ସାଙ୍ଗରେ ଅଛୁ,
ମୁଁ ତୁମ ସାଙ୍ଗରେ ଅଛି,
ଆଉ ଯାହା ସବୁ ମୋହର,
ଯାହା ସବୁ ମୋର,
ସେଇ ସବୁ ତୋହର।
ସବୁ ତୁମର। Praise the Lord. Hallelujah. ଆରେ ବାପା, ପୁଅ ସେ ତାକୁ ଲାଗି ଗୋଟେ ଛେଲି ମାରଲାକୁ ତୁମେ ଏତେ ଦୁଃଖ କରୁଛୁ, ମତେ ପାଇଁ ଗୋଟେ ଛେଲି ଛୁଆ ବି ତୁମେ ଦେଇନାହିଁ ପରି। କିନ୍ତୁ ଏ ଜାଣିନାହିଁ ମୋର ଧନ ସମ୍ପତ୍ତି, ମୋର ଭାଗ ମୋର ପିତା ପରି ସେ ଜାଣିନାହାନ୍ତି। ସେଥିପାଇଁ କଣ କଲା ଜାଣିଛନ୍ତି? ପାଖକୁ ଆସିଲା, କିନ୍ତୁ ଘର ଭିତରେ ଆସୁନାହିଁ, ଘର ଭିତରେ ଆସୁନାହିଁ। ପ୍ରଭୁ କହିଲେ, ମୋର କଣ ଅଛି ସବୁ ତୁମର। ଏଟା ନ ଜାଣିବା ଦ୍ୱାରା ଏ ବଡ ବାବୁ କଣ କରୁଛେ? ବଡ ପିଲା ପାଖକୁ ଆସି ଘର ଭିତରକୁ ଆସିନି। ତାର ଅର୍ଥ କଣ ଜାଣିଛନ୍ତି? ମଣ୍ଡଳୀକି ଆସିକରି ବସିବେ, କିନ୍ତୁ ଈଶ୍ୱରଙ୍କ ଉପସ୍ଥିତିକି ସେମାନେ ଦେଖିବେ ନାହିଁ, ଅନୁଭବ କରିବେ ନାହିଁ। ମତେ ସବୁ ଦେଖନ୍ତୁ, ସବୁ ମତେ ଦେଖନ୍ତୁ। ମଣ୍ଡଳୀକି ଆସିବାଟା ବଡ ବିଷୟ ନାହିଁ। ଆପଣ ଭାବୁଛନ୍ତି ମଣ୍ଡଳୀକି ପତିରେ ଆସିଗଲେ ମୁଁ ସ୍ୱର୍ଗ ପଲାଇବି, ସଦାପ୍ରଭୁଙ୍କଟା ପଲାଇବି ପରି ଭାବୁଛନ୍ତି? ମଣ୍ଡଳୀକି ଆସିବାଟା ବଡ଼ ବିଷୟ ନାହିଁ, କିନ୍ତୁ ମଣ୍ଡଳୀକି ଆସିକରି ପିତାଙ୍କ ଉପସ୍ଥିତିକି ଆମେ କଣ କରିବାର ଅଛି? ତାଙ୍କୁ ଅନୁଭବ କରିବା, ତାଙ୍କୁ ଦେଖିବାର ଅଛି। ହାଲେଲୁୟା, ହାଲେଲୁୟା, ପ୍ରେଜ ଲର୍ଡ। ତ ଏବେ ସେ ପିଲା ପାଖରେ ଆସିଲା, କିନ୍ତୁ ଭିତରେ ଆସିବା ପାଇଁ ମନ ନାହିଁ। ପିତା ମୋର ଭାଗ, ସଦାପ୍ରଭୁ ପରି ମୋର ଭାଗ ପରି କହିବା ଲୋକ ଦୁଃଖ ମୁଖରେ ଥିବେ, ଚିନ୍ତାରେ ଥିବେ। ଦ୍ୱିତୀୟ, ସେମାନେ ଭିତରକୁ ଆସିବେ ନାହିଁ ବେଲେ ଆତ୍ମିକ କାର୍ଯ୍ୟରେ, ଆତ୍ମିକ ବିଷୟରେ ସେମାନେ ଲାଗି ପଡ଼ିବ ନାହିଁ। ପିତାଙ୍କୁ ଦେଖିବେ ଏମିତି, କଣ ଲାଭ ଆସିକରି ମତେ କଣ ଛେଲି ଛୁଆ ବି ନାହିଁ ମିଳିଲା। ଆରେ ସବୁ ତାଙ୍କର, ସୁନା ତାଙ୍କର, ରୂପା ତାଙ୍କର, ପିତା ମୋର। ଏ ଜଗତର କଣ ସୃଷ୍ଟି ହେଇଛି ସବୁ ମୋର ପିତା ସୃଷ୍ଟି କରୁଛନ୍ତି। ସେ ମୋର ଭାଗ ବେଲେ ମୁଁ କାହିଁକି ଚିନ୍ତା କରିବି ଛେଲି ଛୁଆ ପାଇଁ? ଏଇଟା ନାଇଁ ଜାଣିଲେ କଣ ହେବେ? ଏମିତି କରିବେ, ପାର୍ଟି କଲ ନାଇଁ କଲେ, ଗୀତ ଗାଅ ନାଇଁ ଗା, ସ୍ତୁତି କର ନାଇଁ କରେ, କାହିଁକି ଆସିଲୁ? ଏମିତି ଆସିଲି, ଏମିତି ତ ଦେବେ, କିଛି ଲାଭ ନାହିଁ। ପାଖରେ ଆସିକରି ଭିତରେ ଆସିବେ ନାହିଁ। 3 ନମ୍ବର କାର୍ୟ୍ଯ, ରୁତ 1 ପର୍ବ 9ର 14 ଯଦି ଆପଣ ପଢିବେ, ଏଠି ବୋଲ ଶୁଣନ୍ତୁ, ଦୟାକରି ବୋଲ ଶୁଣନ୍ତୁ। ରୁତ 1 ପର୍ବ 9ରୁ 14।
ତୁମ୍ଭେ ଦୁଇ ଜଣ ଆପଣା ଆପଣା ସ୍ୱାମୀ ଗୃହରେ ଯେପରି ଆଶ୍ରୟ ପାଅ, ସଦାପ୍ରଭୁ ତୁମ୍ଭମାନଙ୍କ ପ୍ରତି ଏପରି କୃପା କରନ୍ତୁ। ଅନନ୍ତର ସେ ସେମାନଙ୍କୁ ଚୁମ୍ବନ କଲା। ତହିଁରେ ସେମାନେ ଉଚ୍ଚ ସ୍ୱରରେ ରୋଦନ କଲେ। ପୁଣି ସେମାନେ ତାହାକୁ କହିଲେ,
ସେମାନେ ତାହାଙ୍କୁ କହିଲେ। ସେମାନେ ବେଲେ କିଏ? ବାଇବଲ ଜାଣିଥିବା ଲୋକମାନେ ସବୁ ଜାଣନ୍ତୁ, ଏ ମଧ୍ୟ ଦେଖନ୍ତୁ, ସେମାନେ କିଏ? ଦୁଇଟା ଲୋକ, ଭାଉଜ, ଦୁଇଟା ଭାଉଜ ମାନେ ଅଛନ୍ତି। କିଏ? ଗୋଟେ ରୁତ, ଗୋଟେ ଉର୍ବାଲ, আর ଗୋଟେ ରୁତ। କାହା ପାଖରେ କହିଲେ? ତାର ଶାଶୁ ମା ନାଗୋମି ପାଖରେ କହିଲେ। ହେଲା, ନାଗୋମି କହିଲା ତୁମେ ମାନେ ପଳାଇ ଯାଆନ୍ତୁ ପରି କହିଲାକୁ ଏ ଦୁଇଟା ଲୋକ ବିଶ୍ୱାସୀ ମାନେ। କିଏ ଏ ଦୁଇଟା? ଉର୍ବାଲ ବି ବିଶ୍ୱାସୀ আর ରୁତ ବି ବିଶ୍ୱାସୀ। କହିଲା କି ଏମାନେ ଦୁଇଟା ଲୋକ କଣ କହିଲେ?
ନା, ଆମ୍ଭେମାନେ ତୁମ୍ଭ ସଙ୍ଗରେ ତୁମ୍ଭ ଲୋକମାନଙ୍କ ନିକଟକୁ ଫେରିଯିବା।
ନା, ଆମେ ତୁମ ନିକଟକୁ, ତୁମ ସାଙ୍ଗରେ, ତୁମର ଲୋକମାନଙ୍କ ସାଙ୍ଗରେ ଆମେ ଫେରିଯିବା ପରି ଦୁଇଟା ଲୋକ ବି ହଁ କହିଲେ। ହଁ।
ନୟମୀ ଉତ୍ତର କଲା,
ହେଲା, ଶୁଣନ୍ତୁ, ଦୁଇଟା ଲୋକ ବି ବିଶ୍ୱାସୀ ମାନେ ନାଗୋମିକି ଛାଡି କରି ଯିବା ଲାଗି ଏମାନଙ୍କୁ ମନ ନାହିଁ। ଦୁଇଟା ଲୋକ ବି ହଁ କହିଲେ। ତାପରେ ନାଗୋମି ଗୋଟେ ପ୍ରଚାର କଲେ, କଣ ଗୋଟେ ମେସେଜ ଦେଲେ, କେତେଟା ପଏଣ୍ଟ ବି ସେଠି ଭିତରେ ଅଛି, ପଢ ଏବେ। ନାଗୋମି ଏଇ ଦୁଇଟା ଭାଉଜକୁ କଣ କଲେ? ତାର ବୋହୂମାନଙ୍କୁ ମେସେଜ କଲେ, ଗୋଟେ ପ୍ରଚାର କଲେ। ହଁ, କହ।
ନୟମୀ ଉତ୍ତର କଲା, ହେ ଆମ୍ଭର କନ୍ୟାମାନେ, ଫେରିଯାଅ, ଆମ ସଙ୍ଗରେ କାହିଁକି ଯିବ?
ହଁ, ଉତ୍ତର କଲା। ହଁ, କନ୍ୟା ମାନେ, ଫେରିଯାଅ। ଦେଖ, ଫାର୍ଷ୍ଟ ପଏଣ୍ଟ, ଫେରିଯାଅ। ହଁ।
ତୁମ୍ଭମାନଙ୍କ ସ୍ୱାମୀ ହେବା ପାଇଁ ଏବେ ହେଁ କି ଆମ୍ଭ ଗର୍ଭରେ ପୁତ୍ର ଅଛି?
ମୋର ଗର୍ଭରେ আর ପୁତ୍ର ଅଛି କି? Second point.
ହେ ଆମ୍ଭର କନ୍ୟାମାନେ, ଫେରିଯାଅ।
କନ୍ୟା ମାନେ, ଫେରିଯାଅ। ହଁ।
ଯେହେତୁ ମୁଁ ବୃଦ୍ଧା, ପୁନର୍ବାର ବିବାହ କରି ନ ପାରେ।
ମୁଁ ପୁନର୍ବାର କଣ ବିବାହ କରିପାରିବି? ବୁଢୀ ହେଲି, ଆର୍ ତୁମ ମାନଙ୍କୁ ମୁଁ ଜନ୍ମ କରିବି, ପୁଅ ମାନଙ୍କୁ ଜନ୍ମ କରିବି, ଆର୍ ଦ୍ୱିତୀୟ ବିବାହ ତୁମ ମାନଙ୍କୁ କରିଦେବି? ସେଟା ହେବ ନାହିଁ। ସେଇ 3 ନମ୍ବର ପଏଣ୍ଟ।
ଆଉ ମୋହର ଭରସା ଅଛି ଏହା ବୋଲି, ଯଦ୍ୟପି ଆଜି ରାତ୍ରିରେ ସ୍ୱାମୀ ଗ୍ରହଣ କରେ ଓ ସନ୍ତାନ ମଧ୍ୟ ପ୍ରସବ କରେ,
ମୋର ସ୍ୱାମୀ ଆସିବ, ସନ୍ତାନ যাব।
ହଁ।
ତେବେ ତୁମ୍ଭେମାନେ କି ସେମାନଙ୍କର ବୟଃପ୍ରାପ୍ତି ପର୍ଯ୍ୟନ୍ତ ଅପେକ୍ଷା କରିବ? ତୁମେମାନେ କି ଏଥି ନିମନ୍ତେ ଆନ ସ୍ୱାମୀ ଗ୍ରହଣ କରିବାରୁ ନିବୃତ୍ତ ହେବ? ନା, ହେ ମୋହର କନ୍ୟାମାନେ, କାରଣ ତୁମ୍ଭମାନଙ୍କ ହେତୁରୁ ମୋହର ଦୁଃଖ ଅତିଶୟ ହୋଇଅଛି।
ମୋର ଦୁଃଖ ହେଇଛି, ତୁମମାନଙ୍କ ପାଇଁ ବେଶୀ ଦୁଃଖ ଅଛି, ଏଟା ଗୋଟେ ପଏଣ୍ଟ।
କାରଣ ସଦାପ୍ରଭୁଙ୍କ ହସ୍ତ ମୋ ବିରୁଦ୍ଧରେ ନିର୍ଗତ ହୋଇଅଛି।
ସଦାପ୍ରଭୁଙ୍କର ହସ୍ତ ମୋର ନିର୍ଗତ ମୋର ବିରୋଧରେ ଅଛି, ସେଟା ବି ଗୋଟେ ପଏଣ୍ଟ।
ଏଥିରେ ସେମାନେ ପୁନର୍ବାର
ହେଲା, ଏ ମେସେଜ ସରିଲା। ଏବେ କିଏ ଦୁଇଟା ଭାଉଜ ମାନଙ୍କୁ, ତାଙ୍କର ବୋହୂମାନଙ୍କୁ ନାଗୋମି ମେସେଜ କଲା। ଏ ମେସେଜ ଦେଲା ପରେ ଜଣେ ଲୋକ ମନ ପରିବର୍ତ୍ତନ ହେଇଗଲା। କିଏ ଜାଣିଛନ୍ତି? ଉର୍ବାଲ ମନ ପରିବର୍ତ୍ତନ ହେଇଗଲା। ଓ ଶାଶୁ ମାର ମେସେଜ ମୁଁ ଶୁଣିଲି, ଏବେ ମୁଁ ମନ ପରିବର୍ତ୍ତନ ହେଲି ପରି କଣ କଲା ଜାଣିଛନ୍ତି? କୁହନ୍ତୁ।
ଏଥିରେ ସେମାନେ ପୁନର୍ବାର ଉଚ୍ଚ ସ୍ୱରରେ ରୋଦନ କଲେ। ପୁଣି ଅର୍ପା ଆପଣା ଶାଶୁକୁ ଚୁମ୍ବନ କଲା।
ଅର୍ପା ତାଙ୍କର ଶାଶୁ ମାକୁ ଚୁମ୍ବନ ଦେଲା।
ମାତ୍ର ରୁତ୍ ତାକୁ ଧରି ରହିଲା।
ଧରି ରହିଲା। ଆର୍ବା ନାଇଁ, ଆପଣ ଯଦି ପଢିବେ, ଆର୍ବା ଚୁମ୍ବନ ଦେଇକରି କଣ କହିଲା? ମୁଁ ପଲାଇବି ପରି ମେସେଜ ଶୁଣିଲା ପରେ ନାଗୋମିକି ଛାଡି କରି କଣ ହେଲା? ପଲାଇଲା। ନାଗୋମି ସହିତ ରହିଲା ନାହିଁ, ନାଗୋମିକି ଛାଡି କରି ପଲାଇଲା। କିନ୍ତୁ ରୁଥ ସେ କଣ କହିଲା ଜାଣିଛନ୍ତି? ମା, ଆପଣ କେତେ ମେସେଜ ଦେଲେ ବି ମୁଁ କଣ କରିବି? ତୁମକୁ ତୁମର ଈଶ୍ୱରକୁ ମୁଁ ଛାଡି ପାରିବି ନାହିଁ, କାରଣ ମୁଁ ଜାଣିଛି ତୁମର ଈଶ୍ୱର ମୋର ଭାଗ, ତୁମର ଈଶ୍ୱର ମୋର ଧନ ସମ୍ପତ୍ତି। ମୁଁ ସେଥିପାଇଁ ତୁମକୁ ତୁମର ଈଶ୍ୱରକୁ ସଦାପ୍ରଭୁକୁ ଛାଡି କରି ମୁଁ ଯାଇପାରିବି ନାହିଁ ପରି ରୁଥ ରହିଲା। କିନ୍ତୁ ନ ଜାଣିଥିବା ଉର୍ବା ତାର ଶାଶୁ ମାକୁ ଚୁମ୍ବନ ଦେଇକରି ଆର୍ ପୁନର୍ବାର ତାର ବାପା ଘରକୁ ପଲାଇଲା। ଯଦି ଆପଣ ସଦାପ୍ରଭୁ ମୋର ଭାଗ, ସଦାପ୍ରଭୁ ମୋର ଧନ ସମ୍ପତ୍ତି, ସଦାପ୍ରଭୁ ମୋର ସବୁ କିଛି ପରି ଯଦି ଆପଣ ଜାଣିବେ ନାହିଁ, ଆପଣ ପଛଗାମୀ ହେଇଯିବେ, ବ୍ୟାକ୍ ସ୍ଲାଇଡ ହେଇଯିବେ। କାରଣ କଣ ଜାଣିଛନ୍ତି? ଆପଣ ସଦାପ୍ରଭୁକୁ ଦେଖିବା ପାଇଁ ମଣ୍ଡଳୀକୁ ଆସୁନାହିଁ, ପାଷ୍ଟରକୁ ଦେଖିବା ପାଇଁ ଆସିଲେ। ପାଷ୍ଟରକୁ ଦେଖିଲେ କଣ ହବ? ଆପଣ ବ୍ୟାକ୍ ସ୍ଲାଇଡ ହେବେ। କାରଣ ପାଷ୍ଟର ମାଇଣ୍ଡ ଆଜି ଠିକ ଥିବ, ଆଜି ମୋର ମାଇଣ୍ଡ ଆଜି ଗରମ ଥିଲା, ସେଥିଲାଗି ଆଗେ ପୁରା କଣ ହେଲା, ବାଜା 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 ପରି ମେସେଜ ଆରମ୍ଭରେ କଣ କରିଥିଲି? ବାଜା ଫ୍ରାଇ କରିକି ଆପଣମାନଙ୍କୁ। ଆପଣ ଭାବିଥିବେ, ଛି, ଏ ପାଷ୍ଟର ଏତେ ରାଗରେ କଥା କହୁଛନ୍ତି, ମୁଁ ଅଲଗା ମଣ୍ଡଳୀକି ପଳାଇବି, ନାଇଲେ କାହିଁକି ମୁଁ ଖ୍ରୀଷ୍ଟିଆନ ଲିବୁରି ଆପଣ ଭାବିବେ। କାରଣ ଆପଣ ପାଷ୍ଟରକୁ ଦେଖିବା ପାଇଁ ଆସିଲେ। ମୁଁ କହିଲି ପାଷ୍ଟରକୁ ଦେଖନ୍ତୁ ନାହିଁ, ଯୀଶୁକୁ ଦେଖିବା ପାଇଁ ଆସନ୍ତୁ। ଅଲଗା ଲୋକମାନଙ୍କୁ ଏ ଭଲ ଲୋକ, ଏ ଲୋକ ଏ ସୁନ୍ଦର ଲୋକ ପରି ଅଲଗା ଲୋକମାନଙ୍କୁ ଦେଖିଲେ ସେଇ ଗୋଟେ ଦିନ ସେ ଲୋକ ବି କଣ ହେବେ? ତୁମ ଦେଖିବା ପରି, ତୁମ ଚାହିଁବା ପରି ସେ ଲୋକ ବି ରହିବନି। କିନ୍ତୁ ସଦାପ୍ରଭୁକୁ ମାତ୍ର ଦେଖି ଆସନ୍ତୁ, ତୁମେ ପଛଗାମୀ ହେଇପାରିବେ ନାହିଁ। ନହେଲେ ବ୍ୟାକ୍ ସାଇଡ୍ ଆସିବ, ଦୁଃଖ ଆସିବ ତୁମ ଜୀବନରେ। ଉର୍ବାଲ ସେ କଥାକୁ ନ ଜାଣିବା ଦ୍ୱାରା, ସଦାପ୍ରଭୁ ମୋର ଭାଗ ପରି ନ ଜାଣିବା ଦ୍ୱାରା ତାର ନିଜ ଘରକୁ ଫେରିଗଲା ନାଗୋମିକି ଛାଡ଼ି କରି। କିନ୍ତୁ ରୁଥ ଜାଣିବା ଦ୍ୱାରା ନାଗୋମି ସହିତ ରହି ତାର ନିଜ ଗାଁକୁ ପଳାଇଲା। ହାଲେଲୁୟା। ମୋର ପ୍ରିୟମାନେ, ୩ଟି କାର୍ୟ୍ଯ କହିଲି। ସଦାପ୍ରଭୁ ମୋର ଭାଗ ପରି ନ ଜାଣିଲେ ଦୁଃଖରେ ରହିବେ, କାନ୍ଦି କାନ୍ଦି ରହିବେ। ଆଉ ଦ୍ୱିତୀୟ କାର୍ୟ୍ଯ ମୁଁ କହିଲି, ସେମାନେ କଣ ହେଲେ? ପାଖକୁ ଆସିବେ କିନ୍ତୁ ଭିତରକୁ ଆସିବେ ନାହିଁ। 3 ନମ୍ବର କହିଲି, ସେମାନେ ପଛଗାମୀ ହେବେ, ସେମାନେ ବ୍ୟାକ୍ ସ୍ଲାଇଡ ହେଇଯିବେ। ଦ୍ୱିତୀୟ କାର୍ୟ୍ଯ ଜଲ୍ଦି ମୁଁ ଯିବି। ସଦାପ୍ରଭୁଙ୍କ ଘରରେ ଦ୍ୱିତୀୟ କାର୍ୟ୍ଯ ମୋର, ମୁଁ କଣ ଜାଣିବାର, ମୋର ଦାୟିତ୍ୱ କଣ, ମୋର କର୍ତ୍ତବ୍ୟ କଣ ପରି ମୁଁ ଜାଣିବାର ପଡିବ। ପ୍ରଥମ କାର୍ୟ୍ଯ ମୁଁ କହିଲି, ସଦାପ୍ରଭୁଙ୍କ ମଣ୍ଡଳୀରେ ମୋର ଭାଗ କଣ ପରି ମୁଁ ଜାଣିବାର ଅଛି। ସଦାପ୍ରଭୁ ହିଁ ମୋର ଭାଗ। ଦ୍ୱିତୀୟ କାର୍ୟ୍ଯ, ସଦାପ୍ରଭୁଙ୍କ ମଣ୍ଡଳୀରେ ମୋର କର୍ତ୍ତବ୍ୟ କଣ। ଶୁଣନ୍ତୁ ଆପଣ, ମୁଁ ମଣ୍ଡଳୀ ମଣ୍ଡଳୀ ପରି କହିବା ବେଳେ ପବିତ୍ର ମଣ୍ଡଳୀରେ ବି ମନେ ରଖନ୍ତୁ, ଆର୍ ଆପଣଙ୍କ ନିଜ ଘରରେ ବି ଆପଣ ମନେ ରଖନ୍ତୁ। ଆମେ ପବିତ୍ର ମଣ୍ଡଳୀରେ ବି କର୍ତ୍ତବ୍ୟ ଅଛି, ଆପଣଙ୍କ ନିଜ ଘରରେ ବି ଆପଣଙ୍କର କର୍ତ୍ତବ୍ୟ ଦାୟିତ୍ୱ ଅଛି। ଆଙ୍କି ନାହିଁ? ଏ ଦୁଇଟାକି ବି ମନେ ରଖନ୍ତୁ। ପ୍ରଭୁଙ୍କର ପବିତ୍ର ମନ୍ଦିରରେ ବି ଆପଣଙ୍କର କର୍ତ୍ତବ୍ୟ ଦାୟିତ୍ୱ ଅଛି, ଆର୍ ସେଟା ଜାଣିବାର ପଡ଼ିବ। ଆପଣଙ୍କ ନିଜ ଘରରେ ବି ଆପଣଙ୍କ କର୍ତ୍ତବ୍ୟ, ମୋର କର୍ତ୍ତବ୍ୟ କ'ଣ, ମୋର ଦାୟିତ୍ୱ କ'ଣ ପରି ଆପଣ ଜାଣିବାକୁ ଆବଶ୍ୟକ। ସେତେବେଳେ ଆଶୀର୍ବାଦ ପାଇବେ। ମତ୍ତୀ ଲିଖିତ ସୁସମାଚାର 28ର 28 ପର୍ବରେ 18ରୁ 20 ପଢ଼ନ୍ତୁ। 16 ଦରକାର ନାହିଁ ମା, 18ରୁ 20 ପଢ଼ନ୍ତୁ।
ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ,
ଆଳାପ କରି କହିଲେ,
ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।
ଆମେନ୍, ହାଲେଲୁୟା। ମୋର କର୍ତ୍ତବ୍ୟ କ'ଣ ଜାଣିଛନ୍ତି? ପ୍ରଭୁଙ୍କର ମଣ୍ଡଳୀକି ଆସିବା ପ୍ରତ୍ୟେକ ଲୋକମାନଙ୍କର କର୍ତ୍ତବ୍ୟ, କିଏ ପ୍ରଭୁ ଭୋଜନ ଖାଉଛନ୍ତି, ପ୍ରଭୁ ଭୋଜନରେ ଭାଗ ନେଉଛନ୍ତି, ସେ ପ୍ରଭୁଙ୍କ ଭୋଜନରେ ଭାଗ ନେଇଥିବା ପ୍ରତ୍ୟେକ ଲୋକମାନଙ୍କର କର୍ତ୍ତବ୍ୟ, ଦାୟିତ୍ୱ ଈଶ୍ୱରଙ୍କ ପାଇଁ ସେବା କରିବା, ଈଶ୍ୱରଙ୍କ ପାଇଁ ଆତ୍ମ ଲାଭ କରିବାଟା ଆପଣଙ୍କର କାମ। ଆମେ ଖାଲି ପାଷ୍ଟର ମାତ୍ର ସେବା କରି ଆତ୍ମ ଲାଭ କରିବାଟା ନାହିଁ। କିଏ କିଏ ପ୍ରଭୁକୁ ବିଶ୍ୱାସ କରି ଡୁବ ନେଇଛନ୍ତି, ପ୍ରଭୁଙ୍କର ସେ ପ୍ରଭୁ ଭୋଜନରେ ଭାଗ ନେଇଛନ୍ତି, ପ୍ରତ୍ୟେକ ଲୋକ ଈଶ୍ୱରଙ୍କ ନିମନ୍ତେ ଆତ୍ମ ଲାଭ କରିବାକୁ ପଡ଼ିବ। ଆମେନ୍। ଆପଣ ସେବା କରୁଛନ୍ତି ପ୍ରଭୁଙ୍କର ମନ୍ଦିରରେ? ଆପଣଙ୍କର ବା କ'ଣ ଆପଣଙ୍କ ଦାୟିତ୍ୱ? ଅନେକ ଲୋକ ଦେଖିବା ପାଇଁ ଆସନ୍ତି। ମୁଁ କହିବି, ଦେଖିବା ଲୋକ ହୁଅନ୍ତୁ ନାହିଁ। ସବୁବେଳେ ମୁଁ ଦେଖିବି, ବସିକରି ଦେଖିବି, ସେଥିପାଇଁ ମୁଁ ଆସିଲି। ନାଇଁ, ଦେଖିବା ମାତ୍ର ନାହିଁ, ମୁଁ କ'ଣ ସହଭାଗୀ ହେବାର ଅଛି। ମୋର କଥା ବୁଝୁଛନ୍ତି ଆପଣ? ସହଭାଗୀ ବେଲେ ଏ ସେବାରେ ମୋର ଭାଗ କ'ଣ, ମୁଁ କେମିତି ମଣ୍ଡଳୀ ସହିତ ମିଶିକରି ମୁଁ ସେବା କରିବି। ହାଲେଲୁୟା। ଯଦି ପ୍ରଭୁ ଭୋଜନ ଖାଇକରି, ମତେ ଶୁଣନ୍ତୁ ଦୟାକରି, ପ୍ରଭୁ ଭୋଜନରେ ଭାଗ ନେଇକରି ଯଦି ଆପଣ କିଛି ସେବା କରିବେ ନାହିଁ, ପ୍ରଭୁଙ୍କର ମଣ୍ଡଳୀରେ ପ୍ରୟୋଜନ ଯଦି ହେବେ ନାହିଁ, ସେଇଟା ଆପଣଙ୍କ ଜୀବନ ପାଇଁ ଭଲ ନାହିଁ। କଥା ବୁଝୁଛନ୍ତି ମୋର କଥା? ହାଲେଲୁୟା। ପ୍ରଭୁଙ୍କର ଭୋଜନ ଆପଣ ଯଦି ଆପଣଙ୍କ ପରିବାର ଖାଉଛନ୍ତି ବେଲେ ଆପଣ ପ୍ରଭୁଙ୍କ ପାଇଁ ପ୍ରୟୋଜନ ହେବାର ଅଛି, ପ୍ରଭୁଙ୍କ ପାଇଁ କିଛି ସେବା କର। କିଛି ଲୋକ ଘରେ ଖାଲି ଖାଇବା ପାଇଁ ଆସିବେ, ଜାଣିଛନ୍ତି? ଟାଇମ ଟାଇମରେ ଖାଇବେ। ଆପଣ କାମ କରିବା ଲୋକମାନେ ବି ଟାଇମ ଦେଖିବେ ନାହିଁ, କିନ୍ତୁ ବେକାରରେ ବସିବା ଲୋକ କ'ଣ କରେ? 1 ବାଜିଗଲା, ଭାତ ପକା, ରାତି 8 ବାଜିଗଲା, ଭାତ ପକା। ଖାଇ ଖାଇ କାଲି ଖାଇଥିବେ, ଖାଇବା ଲାଗି ବି କିଛି ପଇସା ଦେବେ ନାହିଁ, ଘର ଲାଗି କିଛି ପ୍ରୟୋଜନ ନଥିବେ। ଖାଇବା ପାଇଁ ଠିକ ଟାଇମରେ ଆସିକରି ଖାଇବେ, କିନ୍ତୁ କ'ଣ କହିବେ ସେମାନଙ୍କୁ? ଆମର ତାମିଲ ଭାଷାରେ ଗୋଟେ କଥା କହିବେ, ଦଣ୍ଡ ସୋର, ଦଣ୍ଡ ସୋର ପରି କହିବେ। ସେଟା ଦଣ୍ଡ ସୋର ବେଲେ ବେକାର ବେକାର ତାକୁ ମୁଁ ବାଦ ଦେଉଛି। ଭାତ ମୁଁ କେମିତି କାହିଁକି ଦେଉଛି? ବେକାର ବେକାର ଦେଉଛି, କିଛି ପ୍ରୟୋଜନ ନାହିଁ, ଘରରେ ବି ପ୍ରୟୋଜନ ନାହିଁ, ମଣ୍ଡଳୀ ଲାଗି ବି ପ୍ରୟୋଜନ ନାହିଁ। ତୁମର ଦାୟିତ୍ୱ କ'ଣ ସେଟା ଜାଣି ବୁଝିକରି ମଣ୍ଡଳୀ, ଆୟୋ ମୁଁ ଆଣ୍ଟି ମଣ୍ଡଳୀକି ଯିବାର ଅଛି, ପ୍ରଭୁଙ୍କ ମଣ୍ଡଳୀ ସହିତ, ପାଳକଙ୍କ ସହିତ ମିଶିକରି ମୁଁ କିଛି ହେଲେ କିଛି ସେବା କରିବାର ଅଛି। କାଲି ପାଖାପାଖି ଗୋଟେ 4ଟା, 5ଟା ନାଇଁ, 5ଟା ନାଇଁ, ଗୋଟେ 6ଟା 8ଟା ପିଲାମାନେ ଆସିକରି ସେ ଘରକୁ ସଫା କଲେ। ଆର୍ ଗୋଟେ ବାବୁ ଆସିକରି ଘାସ ଖିଚିଲେ। ଆର୍ ନାନୀ, ଆମର ନାନୀ ଟୁନାର ମା, ଆର୍ ତାପରେ ଆମର ଉପେନ୍ଦ୍ରର ମା, ସେମାନେ କ'ଣ ଶନିବାର ଦିନ ଆସିକରି ପହଞ୍ଚିଛନ୍ତି। ସେମାନେ ସଫାସୁତୁରା କରି ଗ୍ରାଉଣ୍ଡକୁ ସଫାସୁତୁରା କଲେ। ପିଲାମାନେ ଆସିଲେ, ପିଲାମାନେ ଆସିକରି କ'ଣ କଲେ? ଝାଡ଼ୁ, ମୁଁ ଏଇଟା ଉଇ ଖାଇଥିଲା, ସବୁ ମୂଷା ମାନେ ଥିଲା, ସବୁ ସଫାସୁତୁରା କଲି। ସେ ବାଇବଲ ମାନେ ସବୁ କରିକରି ସାନ ସାନ ପିଲାମାନେ ଆସିକରି। ତାପରେ ସନ୍ଧ୍ୟାରେ ଗୀତ ଗାଇବା ପାଇଁ ଝିଅମାନେ ଆସିଲେ, ସେମାନେ ଗୀତ ଗାଇଲେ, ସେବା କରିଛନ୍ତି ସେମାନେ କିଛି କିଛି। ନାଇଁ ଆଜ୍ଞା, ମୁଁ କାମରେ ବେଶୀ ବ୍ୟସ୍ତ, ମୁଁ କାମରେ ବେଶୀ ବ୍ୟସ୍ତ, ସେଥିଲାଗି ପରିବାରକୁ ଦେଖିବେ ନାହିଁ, ସ୍ତ୍ରୀକି ଦେଖିବେ ନାହିଁ। ଅନେକ ଲୋକ କହୁଛନ୍ତି, ମୋର କାମ ଖାଲି କାମ କରିବାଟା, ସକାଳେ ତ ଯିବି, କାମ କରିବି, ଆର୍ ଆସିବି, ଆର୍ ଶୋଇଦେବି, ମୁଁ ସ୍ତ୍ରୀ ସହିତ କଥା ହେବି ନାହିଁ, ପିଲାମାନଙ୍କ ସହିତ କଥା ହେବି ନାହିଁ, ମୁଁ କ'ଣ ହେବି, ମୋର କାମ ସରିଲା ପରେ। ନାହିଁ।
ସମସ୍ତଙ୍କୁ ବୁଝାବୁଝି କରିବାର ପଡ଼ିବ। କିଏ ନୂଆରେ ଆସୁଛନ୍ତି, କିଏ ଆସୁନାହିଁ, କାହିଁକି ଆସୁନାହିଁ, ସେମାନଙ୍କୁ ଯାଇକରି କହିବା ମୋର କର୍ତ୍ତବ୍ୟ ସେଟା। ମୁଁ ମଣ୍ଡଳୀରେ ଅଛି, ମୁଁ ସେବା କରିବି ପରି। ନାଇଁ ଆସିବା ଲୋକ ପାଖରେ ଯାଇକରି କାହିଁକି, ସେ ବାପାକୁ କଣ ହେଲା, ସେ ମାକୁ କଣ ହେଲା? ମୁଁ କାଲି ସେ ମା ବିଷୟରେ କଥା ହେଲି। ଆଲେକର ମା ଖୁଲିଆରିଟାରୁ ସେ ପ୍ରତି ସପ୍ତାହ ଆସିବେ। 2 ସପ୍ତାହ ଆସିଲେ କି ମା ପରି ପଚାରିଲି। ସେ ଭଉଣୀ କହିଲେ ନାଇଁ ନାଇଁ ଆସି ପରି କହିଲେ। କିନ୍ତୁ ଆଜି ସେ ଆସୁଛନ୍ତି। ତାର ଗୋଡ଼ ବୁଲୁଥିଲା ସେଇଦିନ ଆସିବା ବେଳେ, ଗୋଡ଼ ବୁଲି କରି ସେ ଗୁଳିଆରିଟାରୁ ସେ କେମିତି ଆସୁଛନ୍ତି ମୁଁ ବି ଜାଣିନାହିଁ। ସେ ଆବଶ୍ୟକ ନାହିଁ, ତାଙ୍କ ପାଖରେ ଗୋଟେ ମଣ୍ଡଳୀ ଅଛି, ସେଠି ଯାଇଥାନ୍ତା, କିନ୍ତୁ ଜୁନାଗଡ଼କୁ କାହିଁକି ଆସୁଛନ୍ତି? ଆମର କର୍ତ୍ତବ୍ୟ। ଇଏ ମା କଣ ହେଲା, କାହିଁକି ନାଇଁ ଆସିବାର, 2 ସପ୍ତାହ ବେଲେ କାହିଁକି ଫୋନ କରୁଛି, କଣ ହେଲା, କାହିଁକି ନାଇଁ ଆସିବାର ପରି ବେଲେ ଖାଲି ପାଳକକୁ ଦେଖିବେ, ପାଳକ ସବୁ ଦେଖିବେ। ତୁମର କର୍ତ୍ତବ୍ୟ କଣ, ତୁମର ଦାୟିତ୍ୱ କଣ ପରି ଯଦି ଆପଣ ଜାଣି ବୁଝିବା ବେଲେ ମୁଁ କହିବି ଏଗି ପବିତ୍ର ମନ୍ଦିରର ଘରର ଆଶୀର୍ବାଦରେ ପ୍ରଭୁ ତୁମ ଘରକୁ ଆଶୀର୍ବାଦ କରିବେ। Hallelujah, hallelujah. ଏବେ ଲେଟ୍ ଆଜି ହବ, କଣ ହେବ? ଲେଟ୍ ହେବ। ଆପଣ କଣ ମାଂସ ଖାଇବା ବେଲେ, ମାଛ ଖାଇବା ବେଲେ ବି ମୋର ମେସେଜ ସରିଲା ପରେ ଖାଆନ୍ତୁ। ହାଲେଲୁୟା। ଆରବର ହୁଅନ୍ତୁ, କାରଣ ଆଜି ରାତି ମୁଁ ଯଦି ମରିଯିବା ବେଲେ ଏ କଥା କହିବା ଲାଗି ଆର୍ କିଏ ଆସିବେ ନାହିଁ। ପ୍ରେଜ ଲର୍ଡ। ସେଥିଲାଗି ମୁଁ ଜୀବନ ଥାଉ ଥାଉ ଏ କଥା ସବୁ କହିଦେବି। ଲେଟ୍ ହେଲେ ବି ହେଇଯାଉ। କିଏ ମରିଯିବେ କି ନାଇଁ ମାରେ। ଆଜି ଲେଟ୍ ହେଲେ ପ୍ରଭୁ ଆର୍ ଏକ୍ସଟ୍ରା ଆଶୀର୍ବାଦ ଆପଣମାନଙ୍କୁ ଦେବେ। ଆମେନ୍, ହାଲେଲୁୟା। ଏଗି ଦାୟିତ୍ୱକୁ ନ ଜାଣିବା ଲୋକ କଣ ଏବେ ଜାଣିଛନ୍ତି? ତିନିଟା କାର୍ଯ୍ୟ ମୁଁ କହିବି ଆଜ୍ଞା। ତିନିଟା ଉପରେ କହିଲେ ଆଗରେ ତିନିଟା, ପ୍ରଥମ ପଏଣ୍ଟରେ ତିନିଟା ସରିଲା, ଏବେ ଦ୍ୱିତୀୟ ପଏଣ୍ଟରେ ଆର୍ ତିନିଟା କହିବି। ମୋର ବାବୁ ଆର୍ କ୍ୟାମେରାକୁ ଦେଖୁଛି, ଏଇଟା ଟାଇମ୍ କ'ଣ ହେଉଛି କି କେତେବେଳେ ବାପା ସରାଇବେ ପରି, କାରଣ କ୍ୟାମେରା ଗୋଟେ ଘଣ୍ଟା ତ ଚାଲିବ ଆଉ ତାପରେ ବନ୍ଦ ହେଇଯିବ। ମୁଁ କ'ଣ କରିବି? ଓକେ, ଜଲ୍ଦି ଜଲ୍ଦି ଦେଖିବା। ମୋ ନିଜ ଦାୟିତ୍ୱକୁ ନାଇଁ ଜାଣିବା ବେ ତୁମ ଘରରେ, ତୁମର ପବିତ୍ର ମନ୍ଦିରରେ ନିଜ ଦାୟିତ୍ୱକୁ ନ କରିବା ଲୋକ, ନାଇଁ ଜାଣିବା ଲୋକ କ'ଣ ହେବେ? ସେ ପ୍ରଥମ ଆମେ ଦେଖିବା ଆଦି ପୁସ୍ତକ 31ର 1। ନାଇଁ କାଢ଼ବାର କି? ଜଲ୍ଦି ଆଦି ପୁସ୍ତକ।
ପୁଣି ଯାକୁବ ଆମ୍ଭମାନଙ୍କ ପିତାର ସର୍ବସ୍ୱ ହରଣ କରିଅଛି ଓ ଆମ୍ଭମାନଙ୍କ ପିତାର ଧନରୁ ତାହାର ଏହି ସମସ୍ତ ଐଶ୍ୱର୍ଯ୍ୟ ହୋଇଅଛି। ଲାବନର ପୁତ୍ରମାନଙ୍କର ଏହି କଥା ଯାକୁବ ଶୁଣିଲା।
ଶୁଣିଲା। ଲାବାନର ପୁତ୍ରମାନେ ଯାକବଙ୍କ ବିରୋଧରେ କଣ କହିଲେ ଜାଣିଛନ୍ତି? ଗୋଟେ ଦୋଷ କଥା କହିଲେ। ଯାକବ ଆସିକରି କଣ କଲା? ମୋର ବାପାର ଲାବାନର ସମସ୍ତ ଜିନିଷ, ଛେଲି ମେଣ୍ଢାକୁ ସବୁ ନେଇଗଲା ପରି। କିନ୍ତୁ ଯାକବ ନେଲା ନାହିଁ। ଯାକବ ଯିବା ଆଗରୁ ବି ଲାବାନ ପାଖରେ, ତାଙ୍କ ପୁତ୍ରମାନଙ୍କ ପାଖରେ ଛେଲି ମେଣ୍ଢା ସବୁ ଥିଲା। କିନ୍ତୁ ସେମାନେ କଣ କଲେ ନାହିଁ? ତାର ନିଜ କର୍ତ୍ତବ୍ୟ ଦାୟିତ୍ୱକୁ କଲେ ନାହିଁ। କିନ୍ତୁ ଯାକବ କଣ ହେଲା? କଲା ପରେ ସେ ତାର କର୍ତ୍ତବ୍ୟକୁ ଜାଣିକରି ବଳ ତାର ଛେଲି ମେଣ୍ଢାକୁ ବଳ ପାଳନ କଲା, ଚାଳନ କଲା, ସବୁ ଦେଖା ଦେଖି କରି ସେ କଣ ବଳ ବୃଦ୍ଧି ପାଇବା ପାଇଁ ସେ ପରିଶ୍ରମ କଲା। ପରିଶ୍ରମ କଲାକୁ ପ୍ରଭୁ ତାଙ୍କ ଆଶୀର୍ବାଦ କଲେ। ଆଶୀର୍ବାଦ କଲା ପରେ ଏବେ ଲାବାନର ପୁତ୍ର କହୁଛନ୍ତି, ମୋର ପାପାର ସମସ୍ତ କାର୍ଯ୍ୟକୁ ଚୋରି କରିଦେଲେ ପରି। ଯଦି ଦାୟିତ୍ୱ ନ ଜାଣିବା ଲୋକମାନେ କଣ କରିବେ? ଅନ୍ୟ ଲୋକମାନଙ୍କ ବିରୋଧରେ କିଛି ହେଲେ କିଛି କଥା କହିଥିବେ। ଏମାନେ କାମ କରିବେ ନାହିଁ, ଏମାନେ ଦାୟିତ୍ୱ ସେବା କରିବେ ନାହିଁ, ଘରେ ବି କାମ କରିବେ ନାହିଁ। କାରଣ ଏ ଲୋକ ଏମିତି କରିଦେଲା, ସେ ଲୋକ ଏମିତି କରିଦେଲା ପରି ଖାଲି ଘରେ ବସି ବସି ଅନ୍ୟ ଲୋକମାନଙ୍କ ଉପରେ ଦୋଷ କଥାକୁ କହିଦେବେ। ଆଉ ଦେଖୁଛନ୍ତି, କାମ କରିବା ଲୋକ ବିସିରେ ଥିବେ, ରୋଷେଇ ବାସ କରିବେ, ଏଟା କରିବେ, କିନ୍ତୁ ଗୋଟେ ଲୋକ କେ ଗୋଟେ ବୁଢ଼ୀ ବସିଥିବେ ଘରେ ଏ ପରି ଦେଖିଥିବେ, କାହା ଉପରେ କଣ କହିବା ପରି। ତାଙ୍କର କାମ ଖାଲି ଅଲଗା ଲୋକମାନଙ୍କର ଭୁଲ ଧରିବାଟା। କାହିଁକି ଭୁଲ ଧରୁଛି? କାରଣ ତା ଦାୟିତ୍ୱ କିଛି ଜାଣି ନାହିଁ। ଆରେ ବାବୁ, ତୋ ଭୁଲ ଧରିବା ତୋର କାମ ନାହିଁ। ତୋର କାମ କଣ? ଯା, ତୁ ବି ଯାକବ ପରି କାମ କର। ଯାକବ ପରି କାମ କରିବା ପାଇଁ ମନ ନାହିଁ, କିନ୍ତୁ ତାଙ୍କ ଆଶୀର୍ବାଦ ମିଳିଲା, କାରଣ ମୋର ପାପଟାରୁ ଚୋରି କଲା ପରି କହୁଛନ୍ତି। ଚୋରି କରି ନାହିଁ, ପ୍ରଭୁ ତାକୁ ଆଶୀର୍ବାଦ କଲେ। ତୁମେ ବେକାର ବେକାର କାମ ନ କରି ଘରେ ବସିକରି ଅନ୍ୟ ଲୋକମାନଙ୍କ ଉପରେ କଣ କରୁଛି? ଭୁଲ କଥା କହୁଛି।
ଦ୍ୱିତୀୟ କାର୍ୟ୍ଯ କଣ କରିବେ ଜାଣିଛନ୍ତି ସେମାନେ? ଦ୍ୱିତୀୟ ପ୍ରଥମ ରାଜାବଳୀ 12ରେ 8ରୁ 13 ପର୍ଯ୍ୟନ୍ତ ଯଦି ଆପଣ ପଢିବେ, ସେମାନେ ଦାୟିତ୍ୱହୀନ ଲୋକମାନେ, ଆପଣ ଘରକୁ ଯାଇକରି ପଢନ୍ତୁ। ଏଇଟା କଣ ରାଜାର ନାଁ ଅଛି କି? ରହୋବୋଆମ। ରହୋବୋଆମ ପରି ଗୋଟେ ରାଜାର ନାଁ ଅଛି। ଏଇଟା କିଏ? ସାଲମୋନର ପୁଅ। ସାଲମୋନର ପୁଅ କଣ କଲା ଜାଣିଛନ୍ତି? ତାଙ୍କର ରାଜା ହେଲା ପରେ କିଏ କିଏ ଏକ୍ସପିରିଏନ୍ସ ସିନିୟର ଲୋକମାନେ, ବୁଢା ଆଜ୍ଞା ମାନଙ୍କର ଏକ୍ସପିରିଏନ୍ସର କଥା ନ ଶୁଣିକରି ତାଙ୍କର ଏଜ୍ ଯୁବାନ ଯୁବତୀ ମାନଙ୍କର କଥା ଶୁଣିକରି ତାର ମନ ଇଚ୍ଛାରେ କଣ ହେଲା, କଥା କହିଲା। ଦାୟିତ୍ୱ ନଥିବା ଗୋଟେ ବ୍ୟକ୍ତି। ସେଥିପାଇଁ କଣ ହେଲା ଜାଣିଛନ୍ତି? ସାଉଲ ରାଜାର ଏକ ରାଜ୍ୟ ଥିଲା, ଦାଉଦ ସମୟରେ ଏକ ରାଜ୍ୟ ଥିଲା, ସାଲମୋନ ସମୟରେ ଏକ ରାଜ୍ୟ ଥିଲା, କିନ୍ତୁ ଏ ରହୋବୋଆମ ଆସିବା ପରେ ରାଜ୍ୟ ଦୁଇ ଭାଗ ହେଇଗଲା, ଦୁଇ ଭାଗ ହେଇଗଲା। କାରଣ କଣ? ଏମାନେ ତାଙ୍କ ସହିତ ମିଶିବା ଲୋକ ଠିକ ଠିକ ଲୋକ ସହିତ ମିଶିବେ ନାହିଁ। ଏମାନେ କାମ ନ କରିବା ଲୋକମାନେ, କାମ ନ କରିବା, ଦାୟିତ୍ୱକୁ, ତାଙ୍କର କର୍ତ୍ତବ୍ୟ, ତାଙ୍କର ଦାୟିତ୍ୱକୁ ନ ଜାଣିବା ଲୋକମାନେ, ନ କରିବା ଲୋକମାନେ ଖରାପ ଲୋକମାନଙ୍କ ସହିତ ମିଶିବେ। ଆପଣ ଦେଖନ୍ତୁ, କାମ କରିବା ଲୋକମାନେ, ଦାୟିତ୍ୱକୁ ଜାଣିଥିବା ଲୋକମାନେ ଭଲ ଲୋକମାନଙ୍କ ସହିତ ମିଶିବେ। ଏଇଟା ସତ କଥା। ଏଇଟା ଆପଣଙ୍କ ପରିବାର ବି ଦେଖନ୍ତୁ, ବେକାର ଗୋଟେ ପିଲା ଅଛି ବେଲେ ଘରେ ସେ ବେକାର ଲୋକ ସହିତ ମିଶିବ। ଏ ରାଜା ବେକାର ଲୋକଙ୍କର କଥା ଶୁଣିଲା, ମିଶିଲା, ଆର୍ ବେକାର ବେକାର ରାଜ୍ୟ ଦୁଇ ଭାଗ ହେଲା। ପ୍ରଥମ କହିଲି, ସେମାନେ ବେକାର ବେକାର ଭୁଲ କଥା ଧରିବେ, ଦୋଷ କଥା, କାହା ସହିତ ଦୋଷ କଥା ଅଛି ସେଇଟାକୁ କହି କହି ବସିବେ। ଦ୍ୱିତୀୟ କଥା କଣ? ସେମାନେ ବେକାର ଲୋକ ସହିତ ମିଶନ୍ତି। 3 ନମ୍ବର କାର୍ୟ୍ଯ, ଯାତ୍ରା ପୁସ୍ତକ 32ର 1ରୁ 4 ଯଦି ଆପଣ ପଢିବେ, ଆରୋନ ବିଷୟରେ ଲେଖା ଅଛି। ଆରୋନ କଣ କଲା ଜାଣିଛନ୍ତି? ସେ ତାର ଦାୟିତ୍ୱ କଣ ପରି ନେଇ ଜାଣିବା ଦ୍ୱାରା ସେ କଣ ଭୁଲ ରାସ୍ତାରେ ଲୋକମାନଙ୍କୁ ଚଲାଇଲା। ମୋଶେସ ଯାଇଛନ୍ତି, ପ୍ରାର୍ଥନା କରିବା ପାଇଁ ଯାଇଛନ୍ତି, ଉପବାସ ପ୍ରାର୍ଥନା କରିବା ପାଇଁ ଯାଇଛନ୍ତି, ପ୍ରଭୁଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଯାଉଛନ୍ତି। ସେ ଆସିବେ, ତୁମେ ନିରବ ରହ, ଟିକେ ଧୈର୍ଯ୍ୟ ଧର ପରି କହିବା କଥା ଆରୋନ। କିନ୍ତୁ କଣ କଲା? ଲୋକଙ୍କର କଥା ଶୁଣିକରି ତାର ଦାୟିତ୍ୱକୁ ପାସରି ଗଲା, ତା ଦାୟିତ୍ୱକୁ ନାଇଁ ଜାଣିକରି କଣ କଲା? ବାଛୁରୀ ଗୋଟେ ବନାଇଦେବା, ସୁନା ସବୁ ଦିଅ, ସବୁ ସୁନା ବାଛୁରୀ ବନାଇବା, ତାକୁ ପୂଜା କରିବା, ତାକୁ ଆରାଧନା କରିବା। ଏ ଆମମାନଙ୍କୁ ଇସ୍ରାଏଲରୁ ଆମମାନଙ୍କୁ ଆଣିଲା ପରେ ଆମେ କହିବା ପରି ଭୁଲ ରାସ୍ତାରେ ଚଲାଇବା। ଘରେ ଥିବା ଏମିତି ପ୍ରଭୁଙ୍କ ଘରରେ ସେବା ନ କଲା, କିଛି ଲୋକମାନେ ଆତ୍ମା ଲାଭ ନ କରିବା ଲୋକମାନେ, ସେବା ନ କରିବା ଲୋକମାନେ ଆପଣମାନଙ୍କୁ ଭୁଲ ରାସ୍ତାରେ ନେବେ ସେମାନେ। କାରଣ ସେବା କରିନାହାନ୍ତି, ଘରେ ଦାୟିତ୍ୱକୁ ଜାଣିନାହାନ୍ତି, ସେମାନଙ୍କ ମାଇଣ୍ଡରେ ଆସିବା ଅଲଗା। ମୁଁ ଏବେ ବି ଗୋଟେ ସାକ୍ଷୀ କହିବି ମୁଁ ଆପଣଙ୍କୁ। ଆମ ଶାଖା ମଣ୍ଡଳୀରେ ଜଣେ ଲୋକ ବେଲେ ସେ ତାଙ୍କର କଥା କଣ, ରବିବାର ଦିନ ଆସ, ପ୍ରାର୍ଥନା ଆସ, ସବୁ ଆସ, ସେ ମଣ୍ଡଳୀ ସହିତ ମିଶିକରି ସେବା କର ପରି ମାନିଲାନି। କାହାକୁ ଡାକିଲେ ସେମାନଙ୍କ ପାଖରେ ଯିବାଟା, କେ କେ ଚର୍ଚ୍ଚକୁ ଯିବାଟା, କଣ କଣ ମିଟିଂ ଯଦି ହେଲା ବୋଲି ଯିବାଟା। ଏମିତି କିଏ ଗୋଟେ ଲୋକ ଡାକିଲେ ପରି କୁଆଡ଼େ ଗଲା? ଗୁଜୁରାଟ ଗଲା। ବୋଲେ ଓଡ଼ିଶାରେ ପ୍ରଭୁ ନାଇଁ ନା, ଜୁନାଗଡ଼ରେ ପ୍ରଭୁ ନାଇଁ ନା, ଆମମାନଙ୍କ ଦ୍ୱାରା ପ୍ରଭୁ ସେ ଦେଖିପାରୁନାହିଁ। ଗୁଜୁରାଟକୁ ଘାସ ହାସ ବଲ ହେବା ପରି ଗୁଜୁରାଟକୁ ନେଲେ। ଗୁଜୁରାଟକୁ ନେଇକରି ସେ ପାଳକ କଣ, ପାଷ୍ଟର ସେ କଣ ସେବା କଲା ମୁଁ ଜାଣିନି, ସେ ପାଳକଙ୍କର ବିରୋଧରେ ମୁଁ କହିନାହିଁ, କିନ୍ତୁ ସେ ଯାଇକରି ଆସିଲା ପରେ ପାଗଳ ହେଇଗଲା। କଣ କହୁଛି ଜାଣିଛ? ସେ ପାଳକ ମୋର ଆତ୍ମାକୁ ନେଇଗଲା ପରି କହୁଛି। ସେ କହୁଛି, ସେ ପାଳକ କେମିତି ଲୋକ ମୁଁ ବି ଦେଖିନାହିଁ, ମୁଁ ବି ଜାଣିନାହିଁ, କିନ୍ତୁ ଏ ବୁଲି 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 ବୁଲା ଦେଖନ୍ତୁ, ବେକାର ବେକାରରେ କିଛି ମଣ୍ଡଳୀ ପାଇଁ ଲାଭ ନଥିଲା। ଏ ଲୋକ ଏବେ କଣ କରୁଛି? ମୋର ଆତ୍ମାକୁ ନେଇଗଲା, ଓ ମୁଁ ଆର୍ ବଞ୍ଚିବିନି, ମୁଁ ମାରିବି ପରି ରାଇଲୱେ ଟ୍ରାକରେ ଯାଇକରି ମାରିବା ପାଇଁ ଯାଇଥିଲା। ମୁଣ୍ଡ ଦେବାର କଥା, ମୁଣ୍ଡକୁ ନେଇ ଦେଇକରି ପ୍ରଥମ ହାତ ଦେଇକରି ଦେଖିବି ପରି ହାତକୁ ବି ଦେଇଦେଲା। ଆଜ୍ଞା, ସତ୍ୟରେ କି? ସତ୍ୟରେ ଆଙ୍ଗୁଠି ଦେଲା, ଆଙ୍ଗୁଠି କାଟିଗଲା। କେନ୍ତା ଲାଗୁଛି ପରି ବାବ ଦେଖିବା ପାଇଁ, ତାପରେ ମୁଣ୍ଡକୁ ଦେବା ପରି। ମଣ୍ଡଳୀରେ କର୍ତ୍ତବ୍ୟକୁ ନ ଜାଣିକରି ବୁଲିଲେ, ମନ ଇଚ୍ଛାରେ ଇଆଡ଼େ ସେଇଆଡ଼େ ଲୋକଙ୍କର କଥା ଶୁଣିକରି ଯଦି ଗଲେ କଣ ହେବ ଜାଣିଛନ୍ତି? ରାଜ୍ୟ ଭିନ୍ନ ହେବ।
ଗର୍ବୀ ନ ହେବ। ତୁମର ଦାୟିତ୍ୱ କ'ଣ? ଘର ସହିତ ମିଶିକରି ତୁମର କର୍ତ୍ତବ୍ୟ କର। ସ୍ୱାମୀ ବେଲେ କର୍ତ୍ତବ୍ୟ, ସ୍ୱାମୀର କାମ କର। ସ୍ତ୍ରୀ ବେଲେ କ'ଣ କର? ସ୍ୱାମୀର ସମସ୍ତ ପ୍ରତିପାଳନ କର, ପ୍ରତି ପ୍ରେମ କର। ତୁମର ଶାଶୁ ଶ୍ୱଶୁରକୁ ବି ଦେଖ, କିଛି ଅସୁବିଧା ନାହିଁ। ଛୁଆମାନଙ୍କୁ ଧ୍ୟାନ ଦିଅ, ରୋଷେଇବାସ କର, ପ୍ରାର୍ଥନା କର। ସ୍ୱାମୀର କାମ କ'ଣ? ବାହାରେ ଯାଇକରି କମାଇ କରି ପରିବାରକୁ କ'ଣ ଦରକାର ସେଟାକୁ ଯୋଗାଇବାର ପଡ଼ିବ। ନାଇଁ, ମୋର ଅଣ୍ଟା ଦୁଖୁଛି, ଗୋଡ଼ ଦୁଖୁଛି ପରି ସବୁବେଳେ ଘରେ ନାଇଁ ବସ। ମୁଁ ଗୋଟେ ପରିବାରକୁ ଜାଣୁଛି, ଭଲ ଜାଣୁଛି। ସେ କାମକୁ ଗଲେ ଗାଡ଼ି ଚଲାଇଲେ ଅଣ୍ଟା ଦୁଖିବ, ଚାଲିଲେ ଗୋଡ଼ ଦୁଖିବ, ସେଥିର ଲାଗି ଘରେ ବସୁଛି। ତାକୁ ଦେଖିଲା 6 ଫୁଟ ମଣିଷ, 6 ଫୁଟ ନୁହେଁ, 6 ଫୁଟର ଅଧିକ ଲମ୍ବା ଲୋକ। ତାର ଦେଖିଲା ଆର ପୁରା ବଡି ବିଲ୍ଡର ପରି ବଡ଼ ବଡ଼ ମଣିଷ, କିନ୍ତୁ ବେକାର ଲୋକ। ସ୍ତ୍ରୀ ଇଆଡ଼େ ଯିବା, ତାଙ୍କୁ ଦେଖିକରି, ମା, ଭାତ ବୁତା ନେବ କି? ମା, ନେବି। ସେ ଭାତ ବୁତା ଅଲଗା ଘରଟାରେ ଆଣିକରି ତାର ସ୍ୱାମୀକି ଖୁଆ ଦେଇଛି। ସେ କାଇ କରି ଏ ମନୁଷ୍ୟ ପରି ଜୀବନ ବି କରୁଛି। ମୁଁ କହିବି, ଏ ଜୀବନ କରିବା ଅପେକ୍ଷା ମାରିଲେ ଭଲ ହେବ। ଆମେନ୍। ଯଦି ପିଲାମାନେ, ମୋର ପିଲାମାନେ ତାଙ୍କର କର୍ତ୍ତବ୍ୟ ଜାଣିବାର ଅଛି, ଝିଅମାନେ ତାଙ୍କର କର୍ତ୍ତବ୍ୟ ଜାଣିବାର ଅଛି। ଦୟାକରି ତୁମର ଝିଅମାନଙ୍କୁ, ତୁମ ଘରରେ ଥିବା ଝିଅମାନଙ୍କୁ ଝାଡୁ କରିବା ପାଇଁ, ବର୍ତ୍ତନ ଧୋଇବା ପାଇଁ ଓ କପଡ଼ା ସଫା କରିବା ପାଇଁ ଶିକ୍ଷା ଦିଅନ୍ତୁ। କର୍ତ୍ତବ୍ୟ ସେମାନେ ଜାଣନ୍ତୁ। ଆಯ್ୟୋ, ମୋର ଝିଅକୁ ମୁଁ ନାଇଁ ଶିଖାଅ। ତାପରେ ସେ ବିବାହ ଗଲା ପରେ ପଚାରିବା, ମା, ଏଟା କଣ ମା ଏଟା? ଏ ମା, ଏଟା ତ ପିଆଜ। ଓ, ଏଟା କି ପିଆଜ? ଏଟା କି ପିଆଜ? ମା, ଏଇଟା କେନ୍ତା କାଟିବାର ଅଛି ମା? ଇନ୍ତା ଧର ବାବୁ, ଇନ୍ତା ଧର ଝିଅ, ଇନ୍ତା କାଟ ଝିଅ। ଛି, ଲଜ୍ଜା ଲାଗୁନି? ଝିଅମାନଙ୍କୁ କାମ କରିବା ତାର କର୍ତ୍ତବ୍ୟ ଶିକ୍ଷା ଦିଅ ତୁମମାନେ। ପୁଅମାନଙ୍କୁ କହ, ତୁମ ବାବୁ, ତୁମ ପୁଅ, ତୁମ ବି କଣ ଘରରେ କର୍ତ୍ତବ୍ୟ ଅଛି। ଆମେ ପୁଅମାନଙ୍କୁ ଖାଲି, ଝିଅମାନଙ୍କୁ ମାତ୍ର କାମ କର। ଝିଅମାନଙ୍କୁ, ପୁଅମାନଙ୍କୁ ଖାଲି ସୋରେ ତୁ ପରେ ଏ ବାବୁ, ଏ ପୁଅ, ସେ ନାଇଁ, ସେ ତାକୁ ବି ଶିକ୍ଷା ଦିଅ। ଦରକାର ହେଲେ ତାକୁ ବି ଜାଡ଼ କାମ କର। ଆମେନ୍। ବାହାରେ କାମ ଅଛି ହେଲେ ବାବୁ, ତୁ ଯାଇକରି ଆସ, ମା ବସିଥିବି। ତାଙ୍କୁ କାମକୁ ଶିକ୍ଷା ଦିଅ। ହାଲେଲୁୟା। କର୍ତ୍ତବ୍ୟକୁ ସେ ଜାଣିବାର ନାଇଁ ହେଲେ ଖରାପ ସାଙ୍ଗମାନଙ୍କ ସହିତ ସେ ମିଶିବ। ତୁମ ପାଇଁ ଚିନ୍ତା କରିବ ନାହିଁ, ତୁମ ପରିବାର ପାଇଁ ଚିନ୍ତା କରିବ ନାହିଁ। Hallelujah, hallelujah. ଏ କଥା ମାନେ ସବୁ ଏ ପବିତ୍ର ମଣ୍ଡଳୀରେ ତ ଆମେ କହିବୁ। ଆର୍ ଅଲଗା ଲୋକମାନଙ୍କ ପାଖରେ ସେ ଶିକ୍ଷା ଆପଣ ପାଇପାରିବେ ନାହିଁ। ହାଲେଲୁୟା। ଆର୍ ଗୋଟେ ପଏଣ୍ଟ ଅଛି, ଜଲ୍ଦି ଜଲ୍ଦି ମୁଁ କହିକରି ମୁଁ ଶେଷ କରିବି। ବାବୁ ଅଛି କି? Praise Lord. 3 ନମ୍ବର କାର୍ଯ୍ୟ, ସଦାପ୍ରଭୁଙ୍କର ମନ୍ଦିରରେ, ସଦାପ୍ରଭୁଙ୍କ ଘରରେ ମୋର ଭାଗ୍ୟ କଣ? ମୋର ଭାଗ୍ୟ କଣ? ଲୂକ ଲିଖିତ ସୁସମାଚାର 18 ପର୍ବ 29 ଆଉ 30।
ସେ ସେମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଯେଉଁ ଲୋକ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଗୃହ କି ଭାର୍ଯ୍ୟା କି ଭ୍ରାତା କି ପିତାମାତା କି ସନ୍ତାନ ସନ୍ତତି ପରିତ୍ୟାଗ କରି ଇହକାଳରେ ବହୁଗୁଣ ଓ ପରକାଳରେ ଅନନ୍ତ ଜୀବନ ନ ପାଇବ, ଏପରି ଲୋକ କେହି ନାହିଁ।
3 ନମ୍ବର କାର୍ଯ୍ୟ, ଆପଣଙ୍କ ଭାଗ୍ୟ କଣ ଜାଣିଛନ୍ତି? ଲୂକ କାଳରେ ଆର୍ ସେ ଦୁଇଟା କାଳରେ ଲେଖା ଅଛି। କଣ ଜାଣିଛନ୍ତି ତ? ଏଗି କାଳରେ ବି ଆପଣ ଆଶୀର୍ବାଦ ପାଇବେ। ଆର୍ ଏଇଟା ସରିଲା ପରେ ଆର୍ ଗୋଟେ ସମୟ ଆମମାନଙ୍କ କାଳ ଅଛି। ପୃଥିବୀରେ ବି ଆର୍ ସ୍ୱର୍ଗରେ ବି ଆପଣ ଆଶୀର୍ବାଦରେ ରହିବେ। Hallelujah, hallelujah. ଏ ପବିତ୍ର ମଣ୍ଡଳୀକି ଆସିବା, ଆପଣମାନେ ଜାଣିଥିବା ଆପଣଙ୍କର ଭାଗ୍ୟ କଣ ଜାଣିଛନ୍ତି? ଆପଣ ଏଇ ଜାଗାରେ ବି ଭଲ ଥିବେ, ଆର୍ ଆପଣ ମରିଲା ପରେ ବି ଭଲ ଜାଗାରେ ଆପଣ ବାସ କରିବେ। Praise the Lord. Hallelujah. ଅନନ୍ତ ଜୀବନରେ ବାସ କରିବେ। ଅନନ୍ତ ଆନନ୍ଦ ସହିତ ପ୍ରଭୁଙ୍କ ସହିତ ଆମେ ବାସ କରିବୁ। ସେଇଟା ହେଲା ଆମର ଭାଗ୍ୟ। ଏ ମଣ୍ଡଳୀକି ଆସିବା ବେଳେ ସ୍ୱର୍ଗର କଥା ବି ଆମେ ଜାଣିବୁ, ସ୍ୱର୍ଗକୁ ଯିବା ପାଇଁ ଆମେ ପ୍ରସ୍ତୁତ ହେବୁ, ସେ ଅନନ୍ତ ଜୀବନରେ ଆମେ ପ୍ରବେଶ କରିବୁ। ଆମେନ୍, ହାଲେଲୁୟା, ପ୍ରେଜ ଲର୍ଡ। ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁଙ୍କ ମହିମା ହେ।
ସଦାପ୍ରଭୁ ଆଜି ପର୍ଯ୍ୟନ୍ତ ଆମମାନଙ୍କ ଅନେକ କାର୍ୟ୍ଯ ସଦାପ୍ରଭୁ କରିଅଛନ୍ତି। ଅଲଗା ପରିମାନଙ୍କ ପରି ନାହିଁ। ଆମକୁ ବି ପ୍ରୋବ୍ଲେମ ଅଛି। ଅଲଗା ଲୋକମାନଙ୍କ କ'ଣ ସମସ୍ୟା ପ୍ରୋବ୍ଲେମ ଅଛି, ସେ ସମାନ ପ୍ରୋବ୍ଲେମ ଆମମାନଙ୍କ ବି ଅଛି, କିନ୍ତୁ ତଥାପି ଶାନ୍ତିରେ ଆମେ ଅଛୁ। ହାଲେଲୁୟା। ଆମକୁ ଆଜି ଖାଇଲେ ଆମମାନଙ୍କୁ ଜୀର୍ଣ୍ଣ ହେଉଛି, ଶୋଇଲେ ଆରାମସେ ଆମେ ଶୋଉଛୁ, ଆମେ ଶାନ୍ତିରେ ଆମେ ଶୋଉଛୁ। Praise the Lord. ମାରିଲେ ମୃତ୍ୟୁକୁ ଦେଖିକରି ଆମେ ଭୟ କରୁନାହିଁ। ମାରିଲେ ଆମକୁ ଜଣାଅଛି ଆମେ ପିତାଙ୍କ ପାଖରେ ଆମେ ପଳାଇବୁ ପରି, ସ୍ୱର୍ଗକୁ ଆମେ ପଳାଇବୁ ପରି ଆମର ଗୋଟେ ନିଶ୍ଚୟତା ଅଛି। ସେଟା ଆମେ ଭୟ କରିବୁ ନାହିଁ। ହାଲେଲୁୟା, ପ୍ରେଜ ଲର୍ଡ। ସେଥିପାଇଁ ଆମେ ଭାଗ୍ୟକୁ ଆମେ ଜାଣିବାର ଅଛି। ମୋ ପ୍ରଭୁଙ୍କ ପାଇଁ ମୁଁ ସ୍ୱର୍ଗକୁ, ମୁଁ ସ୍ୱର୍ଗରେ ଗୋଟେ ଜୀବନ ଅଛି, ଅନନ୍ତ ଜୀବନ ମୋ ପାଖରେ ଅଛି ପରି ଭାଗ୍ୟ ଲୋକ, ମୁଁ ଭାଗ୍ୟ ପାଇଥିବା ଲୋକ ପରି ମୁଁ ଜାଣିବାର ଅଛି। କିନ୍ତୁ ଏଇଟା ନାଇଁ ଜାଣିବା ଲୋକମାନେ କେତୋଟି, ତିନିଟା ଲୋକମାନେ ଅଛନ୍ତି। ଏ ନାଇଁ ଜାଣିବା ଲୋକମାନେ କ'ଣ କଲେ? ପ୍ରଥମ କାର୍ୟ୍ଯ କାଇନ। କାଇନ ଗୋଟେ ସ୍ପେଶାଲ ଲୋକ, ଆଦାମ ଆର୍ ଏୱାଙ୍କର ପ୍ରଥମ ପୁଅ। ଟିକେ ଦେଖନ୍ତୁ, ଟିକେ ଦେଖନ୍ତୁ। ପ୍ରଭୁ ଯୀଶୁ, ପ୍ରଭୁ ସଦାପ୍ରଭୁ ସୃଷ୍ଟି କରିଥିବା ବେଳେ ମନୁଷ୍ୟକୁ ଆଦାମ ଏବାକୁ ସୃଷ୍ଟି କଲା ପରେ ଏ ଦୁଇଟା ଲୋକଙ୍କ ଦ୍ୱାରା ପ୍ରଥମ ଛୁଆ ଗୋଟେ ଜନ୍ମ ହେଉଛି, ସେଟା ହେଲା କାଇନ। ଓଡ଼ିଆରେ ଅଲଗା ହେଇପାରେ, ତାର ନାଁ କାଇନ। ତ କାଇନ, ଏ କାଇନ ସ୍ପେଶାଲ ଭାଗ୍ୟ ଲୋକ, ପୃଥିବୀର ପ୍ରଥମ ଛୁଆ ସେଟା। ଆମେନ୍, ହାଲେଲୁୟା। କିନ୍ତୁ ତାଙ୍କର ବାପା ମା ତାଙ୍କର ସମସ୍ତ କାହାଣୀକି କହିଥିବେ, ବାବୁ, ଏ ବଗିଚାରେ ଆମେ ରହିଥିଲୁ, ଏ ବଗିଚାରେ ଇଆଡ଼େ ବସିଥିଲୁ, ସଦାପ୍ରଭୁ ଆମମାନଙ୍କୁ ଭେଟିବା ପାଇଁ ଆସିବେ, ତାପରେ ଆମେ କଥା ନାଇଁ ମାନିବା ଦ୍ୱାରା, ଆମେ ପାପ କରିବା ଦ୍ୱାରା ଏ ବଗିଚାରେ ବାହାର କଲୁ। ଏମିତି ସବୁ କଥା ଜାଣି ବୁଝିବା ଲୋକ କଣ କଲା ଜାଣିଛନ୍ତି? ସେ ତାର ନିଜ ଭାଇକୁ ମାରିଦେଲେ। ପ୍ରଥମ ଛୁଆ ପ୍ରଥମ ମର୍ଡର ବି କଲା, ତାର ନିଜ ଭାଇକୁ ମାରିଲା। ସେଥିପାଇଁ କଣ ହେଲା ଜାଣିଛନ୍ତି? ତାର ସେ ଭୁଲ କରିବା ଦ୍ୱାରା ସେ ଆର ଅଭିଶାପ ସେ ତାର ଜୀବନରେ ସେ ପାଇଲା। Praise the Lord. Hallelujah. ପୋତିଫର ସ୍ତ୍ରୀ ଜୋସେଫକୁ ଡାକିଲା, ଜୋସେଫ, ତୁମେ ଆସ, ମୁଁ ସବୁ ଦେବି, ମୋ ସହିତ ତୁମେ ଯଦି ରହିବା ବେଲେ ଏ ଘରର ଅଧିକାର ମୁଁ ତୁମକୁ ଦେବି। କିନ୍ତୁ ଜୋସେଫ କହିଲା, ଏ ଘରର ଅଧିକାର ନାହିଁ, ସଦାପ୍ରଭୁ ମୋର ସମସ୍ତ କାର୍ୟ୍ଯର ଅଧିକାର ମୋତେ ଦେଇଛନ୍ତି, ମୁଁ ସ୍ୱର୍ଗକୁ ଯିବାର ଅଛି, ମୁଁ ତୁମ ସହିତ ପାପ କରିବା ପାଇଁ ମୁଁ ରହିବିନି ପରି ଦୌଡ଼ିଲା। କିନ୍ତୁ ଏ କାଇନ ପାପ କଲା। ସେ ଜାଣି ନାହିଁ, ୟୋ ମୋର ଆଶୀର୍ବାଦ କଣ, ମୁଁ କେମିତି ଲୋକ, ମୁଁ ଭାଗ୍ୟ ଥିବା ଲୋକ ପରି ସେ କାଇନ ନାଇଁ ଜାଣବା। ସେଥିପାଇଁ କଣ କଲା? ତାର ଭାଇକୁ ମାରିଲା। ତାର ଭାଗ୍ୟ ବିଷୟକୁ ସେ ଜାଣି ବୁଝିଲା ନାହିଁ। ଦ୍ୱିତୀୟ ଆର ଗୋଟେ ଲୋକ ଅଛି ଏସା, ଓଡ଼ିଆରେ ଟିକେ ଅଲଗା ହେଇପାରେ। ଓ ଜାକବର ଭାଇ, ବଡ ଭାଇ ଏସୋ। ଓକେ, ଏସୋ। ଏସୋ କିଏ ଜାଣିଛନ୍ତି? ଶ୍ରେଷ୍ଠ ପୁତ୍ର, ପ୍ରଥମ ପୁତ୍ରର ଭାଗ ପାଇଥିବା ଜଣେ ଲୋକ, ଶ୍ରେଷ୍ଠ ପୁତ୍ର ଆଶୀର୍ବାଦ ପାଇଥିବା ଜଣେ ଲୋକ। ସେ ଶ୍ରେଷ୍ଠ ପୁତ୍ର ଭାଗକୁ କଣ କଲା? ଗୋଟେ ଓଳି ଖାଦ୍ୟ ଲାଗି, ଡାଲ ଭାତ ଲାଗି ତାର ଶ୍ରେଷ୍ଠ ପୁତ୍ର ଭାଗକୁ ବିକିଦେଲା। ତାର ଭାଗ୍ୟକୁ ଜାଣି ନାହିଁ ସେ। ବେଲେ କଣ ହେଇଯିବ, ପବିତ୍ର ଜୀବନ କଣ ହେବ, ମନ୍ଦିରକୁ ଗଲେ କଣ ହେବ, ପ୍ରଭୁ ପରି କଣ ହେବ, ଆଉ କଣ ଆନନ୍ଦ ଜୀବନ, ମରିଲା ପରେ ଆମେ ସ୍ୱର୍ଗକୁ ଯାଉଛୁ କି କଣ ଆମେ ଜାଣିପାରୁଛୁ କିପରି ତାହେଲେ ଜୀବନ କରିବାଟା ଏ ଶ୍ରେଷ୍ଠ ପୁତ୍ର ଆଶୀର୍ବାଦରେ କଣ ହେବ ପରି ଗୋଟେ ଓଳି ଭାତ ଲାଗି ତାର ଭାଗକୁ, ତାର ଆଶୀର୍ବାଦକୁ ବିକିଦେଲା। Praise the Lord. Hallelujah. ଆର ଜଣେ ଲୋକ ଅଛି, ତାର ଭାଗ୍ୟ ନାଇଁ ବୁଝିକରି କାମ କରିବା, ଏଲିଙ୍କର ପୁତ୍ରମାନେ। ଏଲି କେ? ଏଲି ସାମୁଏଲର ପାଷ୍ଟର, ସାମୁଏଲର ପାଳକ। ସେ ଏଲି ପୁତ୍ର କଣ କଲେ ଜାଣିଛନ୍ତି? ସାମୁଏଲ ବଳ ରୂପରେ ପ୍ରଭୁଙ୍କର କଥାରେ ମାନିକରି ଆସିଲା, କିନ୍ତୁ ଏଲିଙ୍କର ପୁତ୍ର କଣ କଲା ଜାଣିଛନ୍ତି? ସେମାନେ ଅନ୍ୟାୟରେ ରହିଲେ। ମନ୍ଦିରରେ ବଲି ଦେବା ପାଇଁ ଆସିବେ, ଏ ବଲି ମାଂସ ଗୁଡାକ ବଲି ଦେବା ପାଇଁ ଆସିବା ବେଳେ ସେଟା ନିଆଁରେ ପକାଇ କରି ସିଝିଲା ପରେ, ନିଆଁ ପୁରା ବନ୍ଦ ହେଲା ପରେ ସେ ମାଂସ ଯାଜକଙ୍କର ପରିବାର ଲାଗି ସେମାନେ ନେବେ। ଏମାନେ କଣ କରିବେ ଜାଣିଛନ୍ତି? ଆୟୋ, ଏତେ ପର୍ଯ୍ୟନ୍ତ ମୁଁ କାହିଁକି ଅପେକ୍ଷା କରିବି ପରି ସେ ସିଝିବା ଆଗରୁ ନ ସିଝିଥିବା ମାଂସକୁ କାଢି କରି ସେମାନେ ଖାଇବା ପାଇଁ ଆରମ୍ଭ କଲେ। ବେଲେ ପ୍ରଭୁକୁ ପ୍ରଥମ ବଲି ଦେବାର କଥା। ପ୍ରଭୁ ସେଇଟାରେ ସେ ମାଂସ ସେ ନିଆଁରେ ଜଳିବା ବେଲେ କଣ ହବ? ସେ ବାସ୍ନାରେ ପ୍ରଭୁ ସେଟା ଗ୍ରହଣ କରିବେ, ସେ ପ୍ରଭୁ ମହିମାନ୍ୱିତ ହେବେ। ସେଇଟା ହେବା ଆଗରୁ କଞ୍ଚା କଞ୍ଚା ମାଂସ ଲୋକମାନେ ରଖିବା ବେଳେ କାଢି କରି ଖାଉଥିଲେ। ଅର୍ଜେଣ୍ଟ, ଅର୍ଜେଣ୍ଟ, ସବୁ କାର୍ଯ୍ୟରେ ଅର୍ଜେଣ୍ଟ। ମୋର ପ୍ରିୟମାନେ, ସଦାପ୍ରଭୁଙ୍କର କାର୍ଯ୍ୟରେ, ସଦାପ୍ରଭୁଙ୍କର ମନ୍ଦିର ତୁମର ଭାଗ୍ୟ, ତୁମର କଣ ଭାଗ୍ୟ ପରି ତୁମେ ଜାଣିବା ବେଲେ ଏ ପ୍ରକାର କାର୍ୟ୍ଯ ତୁମେ କରିବେ ନାହିଁ। ନ ଜାଣିବା ଦ୍ୱାରା ଏମାନେ କଣ କଲେ? କାଇନ ତାର ବାକ୍ୟକୁ ନାଇଁ ଜାଣିକରି ମାରିଲା, ପାପ କଲା। ଦ୍ୱିତୀୟ ସେ କଣ କଲା? ସେଇଟା ତୁଚ୍ଛ ପରି ଭାବିଲା, ତାର ଆଶୀର୍ବାଦକୁ ତୁଚ୍ଛ ପରି ଭାବିଲା। 3 ନମ୍ବର, ଏଲିଙ୍କ ପୁତ୍ର ଅର୍ଜେଣ୍ଟ, ସବୁ କାର୍ଯ୍ୟରେ ଅର୍ଜେଣ୍ଟ ଦ୍ୱାରା ତାର ଆଶୀର୍ବାଦକୁ ତୁଚ୍ଛ ପରି ସେମାନେ କଣ କଲେ? ବେକାର କଲେ। ବୋଲେ ଏଲିର ପୁତ୍ରକୁ ପ୍ରଭୁ ନିଜେ ମାରିଲେ। ମୋର ପ୍ରିୟମାନେ, ତୁମର ତିନିଟି ଭାଗ ଏ ମନ୍ଦିରରେ ତୁମେ ଜାଣିଥିବା ତିନିଟି କାର୍ୟ୍ଯ ଗୁଡାକ ଅଛି। ମୋର ଭାଗ କଣ? ସଦାପ୍ରଭୁ ମୋର ଭାଗ। ମୋର ଦାୟିତ୍ୱ କଣ? ଆତ୍ମ ଲାଭ କରିବାଟା ମୋର ଦାୟିତ୍ୱ। ମୋର ବାକ୍ୟ କଣ? ମୁଁ ସଦାପ୍ରଭୁଙ୍କ ଲାଗି ଜୀବନ କରିବା ବେଳେ ଅନନ୍ତ ଜୀବନରେ ପ୍ରବେଶ କରିବି, ସ୍ୱର୍ଗରେ ପ୍ରବେଶ କରିବି। ସେଥିପାଇଁ ମୁଁ ଧୈର୍ଯ୍ୟ ଧରିକରି ପବିତ୍ର ଜୀବନ କରିବି। ମୁଁ ପାପ କରିବି ନାହିଁ, ଅର୍ଜେଣ୍ଟ ହେବି ନାହିଁ, ତୁଚ୍ଛ ପରି ଭାବି ନାହିଁ ମୋର ଜୀବନକୁ। ଆମେ ସମସ୍ତେ ଛିଡ଼ା ହେବା।